ଓଡ଼ିଶାର ପ୍ରତ୍ୟେକ ଏକ୍ସାମ, 10th board exam ବି ଏଇ ସାତଟା ଟ୍ରିକ୍ ଆସିବ ହିଁ ଆସିବ। ଏଟା ମୁଁ କହୁଛି, ସେ ଭରସା ରଖନ୍ତୁ, ଆସିବ ହିଁ ଆସିବ। ଆପଣ ଏବେ ଯୋଉ 10th board ସରିଛି, ତାର ବି କୋଶ୍ଚିନ୍ ଦେଖିଦେବେ, ଆମ ଟ୍ରିକ୍ରୁ ମିଳୁଛି କି ନ ମିଳୁଛି। ଆଗକୁ ଯୋଉ ଯୋଉ ଆସିବ, ତାକୁ ବି ଆମେ ଚେକ୍ କରି ଦେଖିବା ମିଳୁଛି କି ନ ମିଳୁଛି। ଯିବା, ଟ୍ରିକ୍ କଣ କହୁଛି ହେଲା। ତ ଟ୍ରିକ୍ ହେଲା, ଚୋଖୀ ବଙ୍ଗଳାରେ ରାମ ଶଙ୍କର ନଟରାଜଙ୍କୁ ବିଭିନ୍ନ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଜି ପ୍ରଭୁ ଆମର ଯେ ମହାପ୍ରଭୁ, ଆମର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଆଜି ନୀଳାଦ୍ରି ବିଜେ। ତ ସମସ୍ତଙ୍କୁ, ଆପଣଙ୍କୁ ଯେତେ ବି ଆମର ଆସ୍ପିରେଣ୍ଟ ମାନେ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆପଣ ବି ମହାପ୍ରଭୁ ଜଗନ୍ନାଥଙ୍କର ଆଶିଷ ଲାଭ କରନ୍ତୁ। ତ ଆପଣମାନଙ୍କର ଗୋଟେ ବହୁତ ବଡ଼ ଡିମାଣ୍ଡ ଥିଲା, ସାର୍ ସ୍ପେସିଫିକ କିଛି କିଛି ଟପିକ ଆଣନ୍ତୁ ଓଡ଼ିଆ ବ୍ୟାକରଣର। ଦେଖନ୍ତୁ, ଆମେ ଆଜି ଯୋଉ ଟପିକ ଆଣିଛୁ, ସେଟା ଆପଣଙ୍କର ଡିମାଣ୍ଡରେ ଆଣିଛୁ, ଠିକ ଅଛି? ତ ଆପଣଙ୍କ ଡିମାଣ୍ଡ ଥିଲା ଛନ୍ଦ, ତାପରେ ଥିଲା ଅଳଙ୍କାର। ଅଳଙ୍କାର ବି ଆସିବ, ବଟ୍ ଆଜି ଆମେ ଆଣିକି ଆସିଛୁ ଆପଣଙ୍କ ପାଇଁ ଛନ୍ଦ। ଦେଖନ୍ତୁ, ଇଏ ଖାଲି ସ୍ପେସିଫିକ ଏକ୍ସାମରେ ପଚାରିବନି। ଓଡ଼ିଶାରେ ଆପଣ ଯେତେ ବି ଏକ୍ସାମ ଦଉଛନ୍ତି ନା, ଯେତେ ବି ଏକ୍ସାମ ଦେଖନ୍ତୁ, ଓପିଏସସି ଦେଖନ୍ତୁ ଆପଣ, ଓଡ଼ିଶା ଷ୍ଟାଫ ସିଲେକ୍ସନ, ଓଡ଼ିଶା ସବଅର୍ଡିନେଟ, ଆପଣ ଜୁନିୟର ଟିଚର, ଠିକ ଅଛି, ଆପଣଙ୍କର ସିଟି ଏକ୍ସାମ, ଯୋଉ ବି ଏକ୍ସାମ ଦେଖୁଛନ୍ତି, ସବୁ ଏକ୍ସାମରେ ଆପଣଙ୍କୁ ଓଡ଼ିଆ ବ୍ୟାକରଣ ପଚାରେ, ଖାଲି ସ୍ପେସିଫିକ ଏକ୍ସାମରେ ପଚାରେ ନାହିଁ, ଠିକ ଅଛି? ତ ବେଶୀ ଡେରି କରିବା ନାହିଁ, ଷ୍ଟାର୍ଟ କରିବା। ଆପଣଙ୍କର ଫେଭରେଟ ଟପିକ ଛନ୍ଦ, ଯୋଉଟା ଆପଣଙ୍କର ବହୁତ ଡିମାଣ୍ଡ ଥିଲା, ତ ତାକୁ ଆମେ ନେଇକି ଆସୁ। ଯିବା, ଷ୍ଟାର୍ଟ କରିବା, କଣ କହୁଛି ଦେଖିବା। ଛନ୍ଦର ପ୍ରଥମେ ଆମେ ଷ୍ଟାର୍ଟ କରିବା କାହା ବିଷୟରେ? ଛନ୍ଦର ଆମେ ଷ୍ଟାର୍ଟ କରିବା ପୁରା ଟ୍ରିକ୍ ବିଷୟରେ। ଦେଖନ୍ତୁ, ଟ୍ରିକ୍ କଣ କହୁଛି, ପ୍ରଥମରୁ ଟ୍ରିକ୍, ଦେନ୍ ତାପରୁ ଯିବା ମ୍ୟାଟରକୁ ଯିବା, ଠିକ ଅଛି? ତ ଦେଖା ଟ୍ରିକ୍ କଣ କହୁଛି। ତ ଟ୍ରିକ୍ କହୁଛି ବଡି ଜବରଦସ୍ତ ଟ୍ରିକ୍ ହେଲା, ବଡି ଜବରଦସ୍ତ ଟ୍ରିକ୍। ଦେଖନ୍ତୁ କଣ କହୁଛି। ସେ କହୁଛି, ଚୋଖୀ ବଙ୍ଗଳାରେ ରାମ ଶଙ୍କର ଭଗବାନଙ୍କୁ, ନଟରାଜଙ୍କୁ ବିଭିନ୍ନ ଦାନ ଦେଲେ, ଠିକ ଅଛି? ତ ଏଇ ହେଲା ମୋର ଟ୍ରିକ୍। କଣ କହୁଛି ଆଉଥରେ ଦେଖନ୍ତୁ, ଚୋଖୀ ବଙ୍ଗଳାରେ ରାମ ଶଙ୍କର ନଟରାଜଙ୍କୁ ବିଭିନ୍ନ ଦାନ ଦେଲେ। ଇଏ ହେଲା ଆମର ଟ୍ରିକ୍। ଏ ଟ୍ରିକ୍ ଆପଣ ଓଡ଼ିଶାର ପ୍ରତ୍ୟେକ ଏକ୍ସାମ, 10th board exam ବି ଏଇ ସାତଟା ଟ୍ରିକ୍ ଆସିବ ହିଁ ଆସିବ। ଏଟା ମୁଁ କହୁଛି, ସେ ଭରସା ରଖନ୍ତୁ, ଆସିବ ହିଁ ଆସିବ। ଆପଣ ଏବେ ଯୋଉ 10th board ସରିଛି, ତାର ବି କୋଶ୍ଚିନ୍ ଦେଖିଦେବେ, ଆମ ଟ୍ରିକ୍ରୁ ମିଳୁଛି କି ନ ମିଳୁଛି। ଆଗକୁ ଯୋଉ ଯୋଉ ଆସିବ, ତାକୁ ବି ଆମେ ଚେକ୍ କରି ଦେଖିବା ମିଳୁଛି କି ନ ମିଳୁଛି। ଯିବା, ଟ୍ରିକ୍ କଣ କହୁଛି ହେଲା। ତ ଟ୍ରିକ୍ ହେଲା, ଚୋଖୀ ବଙ୍ଗଳାରେ ରାମ ଶଙ୍କର ନଟରାଜଙ୍କୁ ବିଭିନ୍ନ ଦାନ ଦେଲେ। ତ ଦେଖନ୍ତୁ, ଫାର୍ଷ୍ଟ ହେଲା ଚୋରେ, ଚୋଖିରେ କିଏ ପଳେଇଲା? ଚୋଖୀ 29 ଅକ୍ଷର। ଦେଖିବା, ଅକ୍ଷର ସଂଖ୍ୟା ସମାନ ନୁହେଁ। ଇଏ ଯୋଉ ମୁଁ ଆଣିଛି ଟ୍ରିକ୍, ଇଏ ଅକ୍ଷର ସଂଖ୍ୟା ବଡରୁ ଛୋଟ କରିକି ଆଣିଛି, ଅକ୍ଷର ସଂଖ୍ୟା ବଡରୁ ଛୋଟ କରିକି ଆଣିଛି। ଚୋଖୀ ପ୍ରଥମେ ଆସିଗଲା। ତ ଚୋଖୀ ହେଲା ଆପଣଙ୍କର 29 ଅକ୍ଷର। ମନେ ରଖିଥାନ୍ତୁ, ଚାରି ପାଦ, ଚାରି ପାଦରେ ଆର କଣ ହବ? ଗୋଟିଏ ପଦ। କଣ ପାଦ ପଦ ଯିବା, ଆଗକୁ ଗଲେ ଜାଣିବା। ବଙ୍ଗରେ ବଙ୍ଗଳାଶ୍ରୀ 20 ଅକ୍ଷର, ମନେ ରଖନ୍ତୁ, ଦୁଇ ପାଦ ଗୋଟିଏ ପଦ, ଦୁଇ ପାଦରେ ଗୋଟିଏ ପଦ। ତାପରେ କହୁଛି ରାମରେ ରାମକେରି 16 ଅକ୍ଷର, ଦୁଇ ପାଦ ଗୋଟିଏ ପଦ। ପଚାରେ ପାଦ ପଦ କଣ ପଚାରିବ, ଯିବା ଦେଖିବା, ରୁହ, ଅପେକ୍ଷା କରନ୍ତୁ। ଶଙ୍କର ଶଙ୍କରାଭରଣ 14 ଅକ୍ଷର, ଚାରି ପାଦ ଗୋଟିଏ ପଦ, ଠିକ। ତାପରେ କହୁଛି ନଟ ନଟବାଣୀ ବା ତାକୁ ଚୋଖୀ ଆନନ୍ଦ ବି କୁହାଯାଏ, 12 ଅକ୍ଷର, ଦୁଇ ପାଦ ଗୋଟିଏ ପଦ। ଦେନ୍ ତାପରେ କହୁଛି ନରେ ନବାକ୍ଷରୀ ଗୁଜ୍ଜରୀ ବା ଭାଗବତ ବାଣୀ, 9 ଅକ୍ଷର, ଦୁଇ ପାଦ ଗୋଟିଏ ପଦ, ସବୁ ଗୋଟିଏ ପଦ। ତାପରେ କହୁଛି ଦାନ, ଦାନ ଅର୍ଥ ଦାଣ୍ଡିବୃତ୍ତ, ଅକ୍ଷର ସଂଖ୍ୟା ସମାନ ନଥାଏ, ସବୁ ଅଲଗା ଅଲଗା ରହିବ, ଫିର ବି ଦୁଇ ପାଦ ଗୋଟିଏ ପଦ। ତ ଦେଖନ୍ତୁ, ଇଏ ହେଲା ଆମର ପୁରା ପୁରା ଟ୍ରିକ୍, ପୁରା ପୁରା ଟ୍ରିକ୍। ଯୋଉ ସାତଟା କହିଲି, ସେ ସାତଟା ପ୍ରତ୍ୟେକ ଏକ୍ସାମରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଥରେ ମନେ ରଖନ୍ତୁ, ଚୋଖୀ ବଙ୍ଗଳାରେ ରାମ ଶଙ୍କର ନଟରାଜଙ୍କୁ ବିଭିନ୍ନ ଦାନ ଦେଲେ, ଠିକ ଅଛି? ତ ଚୋଖିରେ ପଳେଇଲା, ଚୋରେ ଚୋଖୀ, ତ ବଙ୍ଗଳାରେ ବଙ୍ଗ, ବଙ୍ଗରେ ବଙ୍ଗଳାଶ୍ରୀ, ଦେନ ରାମରେ ରାମକେରି, ଶଙ୍କରରେ ଶଙ୍କରାଭରଣ, ନଟରାଜରେ ହେଇଗଲା ନଟବାଣୀ, ଠିକ ଅଛି? ତାପରେ ବିଭିନ୍ନ ବିଭିନ୍ନ ନରେ ମୁଁ ନେଇ ଆସିଲି ନବାକ୍ଷରୀ ବା ଗୁଜ୍ଜରୀ ବା ଭାଗବତ ବାଣୀ, 9 ଅକ୍ଷର। ଦେନ୍ ତାପରେ ଆସିଗଲା ଦାନ, ଦାନରେ ହେଇଗଲା ଆପଣଙ୍କର କଣ? ଦାଣ୍ଡି ବୃତ୍ତ। ଇଏ ହେଲା ପୁରା କା ପୁରା ଟ୍ରିକ୍। ଯଦି ଆପଣ ନବାକୁ ଚାହୁଁଛନ୍ତି ତ ସ୍କ୍ରିନଶଟ ନେଇପାରିବେ, ଠିକ ଅଛି? ଏବେ ଯିବା ମୁଦ୍ଦା ଭିତରକୁ ପଶିବା, ଦେଖିବା ପାଠ କଣ କହୁଛି। ତ ପାଠ ଭିତରକୁ ଯିବା, ପ୍ରଥମେ ଦେଖିବା ଛନ୍ଦ କାହାକୁ କୁହାଯାଏ। ସେ ତ ଆମର ଟ୍ରିକ୍ ଗଲା। ତ ଏବେ ଯିବା ଛନ୍ଦ ଭିତରେ ପଶିବା, ବଢିଆ ସେ ପଢିବା ହେଲା, ବଢିଆ ଏକଦମ ପୁରା ବିନ୍ଦାସରେ ପଢିବା, ଏନ୍ଜୟ କରିବା, ମସ୍ତି କରିବା, ପଢାକୁ ଏନ୍ଜୟ କରିକି ନବା, ମସ୍ତିରେ ନବା। ଯେତେ ତାକୁ ଆମେ ଭଲ ପାଇବା, ସେ ବି ଆମକୁ ଭଲ ପାଇବ, ଠିକ ଅଛି? ଷ୍ଟାର୍ଟ। ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ ଛନ୍ଦ କୁହାଯାଏ। ହଁ, ପଦ୍ୟ ବା କବିତା ରଚନାର, ଠିକ ଅଛି। ତା ସହିତ କୁହାହଉଛି, ଏହା କବିତାକୁ ଗତିଶୀଳ କରାଇଥାଏ। ତେଣୁ ଏହାକୁ ପଦ୍ୟ ରଚନାର ବୈଶିଷ୍ଟ୍ୟ ଭାବରେ ବିଚାର କରାଯାଏ। ଗୋଟି ଗୋଟି ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ ପ୍ରାଚୀନ ପଦ୍ୟ ବା କବିତାକୁ କଣ କହନ୍ତି? ଛାନ୍ଦ କୁହନ୍ତି। ଦେଖ, ଛାନ୍ଦ କାହାକୁ କୁହାଯାଏ? ସେ କହୁଛି ପ୍ରାଚୀନ ପଦ୍ୟ ବା କବିତାକୁ ଆମେ କଣ କହୁଛୁ? ଛାନ୍ଦ କହୁଛୁ, ଠିକ ଅଛି। ତାପରେ କହୁଛି ଛନ୍ଦ ସାଧାରଣତଃ ଦୁଇ ପ୍ରକାର, ଆମେ ସମସ୍ତେ ଜାଣିଛେ ଦୁଇ ପ୍ରକାର। ଗୋଟେ ହେଲା କଣ ଆପଣଙ୍କର? ଗୋଟେ ହେଲା ଆପଣଙ୍କର ମିତ୍ରାକ୍ଷର, ଆଉ ଗୋଟେ ହେଲା ଆପଣଙ୍କର କଣ? ଅମିତ୍ରାକ୍ଷର, ଠିକ ଅଛି। ମିତ୍ରାକ୍ଷର ଆଉ ଗୋଟେ କଣ? ଅମିତ୍ରାକ୍ଷର। ତାପରେ କହିଲା ମିତ୍ରାକ୍ଷର ଛନ୍ଦକୁ ଆମେ ତିନି ଭାଗରେ ବିଭକ୍ତ କରୁଛୁ। ମିତ୍ରାକ୍ଷର କେତେ ପ୍ରକାର? ତିନି ପ୍ରକାର, ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ ମିତ୍ରାକ୍ଷର, ଆଉ ଗୋଟେ ଏକାନ୍ତର ମିତ୍ରାକ୍ଷର, ଠିକ ଅଛି। ତ ଇଏ ଥିଲା ଆପଣଙ୍କର କଣ? ଛନ୍ଦ। ତ ଛନ୍ଦରେ ଜାଣିବା ପୂର୍ବରୁ ଆମେ ଯୋଉ ଏବେ ପଢିଲେ ମିତ୍ରାକ୍ଷର, ଅମିତ୍ରାକ୍ଷର, ତା ସହିତ ପୂର୍ଣ୍ଣ ମିତ୍ରାକ୍ଷର, ଅପୂର୍ଣ୍ଣ, ଏକାନ୍ତର, ୟା ବିଷୟରେ ଡିଟେଲ୍ସରେ ପଢିବା। ତା ପୂର୍ବରୁ ଆମେ ଜାଣିବା ପାଦ କାହାକୁ କୁହାଯାଉଛି, ପଦ କାହାକୁ କୁହାଯାଉଛି, ଆଉ ଯତି କାହାକୁ କୁହାଯାଉଛି। ଏଇ ତିନୋଟି ଜିନିଷ ଆପଣଙ୍କୁ ଛନ୍ଦରେ ବହୁତ ଇମ୍ପୋର୍ଟାଣ୍ଟ। ଯିବା ନେକ୍ସଟ କଣ କହୁଛି ଦେଖିବା। ଦେଖନ୍ତୁ, ପଦ କାହାକୁ କୁହାଯାଉଛି? ପଦ କହୁଛି ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ଯେକୌଣସି କବିତା କେତେ ଗୁଡ଼ିଏ ପଦରେ ବିଭକ୍ତ। ଉଦାହରଣ ଦେଲି। ଉଦାହରଣ କଣ ଦିଆଗଲା? ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ଇଏ ହେଇଗଲା ଆପଣଙ୍କର ଗୋଟିଏ ପଦ। ଏ ଯୋଉ ଦିଟା ଦେଖୁଛନ୍ତି, ଇଏ ହେଇଗଲା ଆପଣଙ୍କର କଣ? ପଦ। ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ କଣ କହୁଛି ଦେଖନ୍ତୁ। କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଇଏ ବି ଆପଣଙ୍କର ଗୋଟିଏ ହେଇଗଲା କଣ? ପଦ। ଠିକ ଅଛି। ତ ୟାକୁ ଆମେ କହୁଛେ ପଦ। ତ ପଦ ଦେଖିଲେ, ଏବେ ଦେଖିବା ପାଦ ଆଉ ଯତି କାହାକୁ କୁହାଯାଏ। ଦେଖନ୍ତୁ, ପାଦ କାହାକୁ କୁହାଯାଏ? ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ପ୍ରତି ପଦରେ ଦୁଇ ବା ତତୋଧିକ ପାଦ ଥାଏ। ଆପଣମାନ ସମସ୍ତଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍। ଏଠି ଲେଖା ହେଇଛି ତତୋଧିକ, ଶୁଦ୍ଧ ଅଶୁଦ୍ଧରେ ବହୁତ ଥର ପଚାରେ। ଠିକ ଅଛି। ଏଇ ଯୋଉଟା ଆପଣ ଦେଖୁଛନ୍ତି, ୟାକୁ କଣ କୁହାଯାଏ? ମତେ କମେଣ୍ଟରେ କହିବେ ୟାକୁ କଣ କୁହାଯାଏ। ଓଡ଼ିଶାରେ ପ୍ରାୟତଃ 99% ଜାଣିନଥିବେ ୟାକୁ କଣ ବୋଲି କୁହାଯାଏ। ତ ଆପଣଙ୍କୁ ମୁଁ କମେଣ୍ଟରେ ଅପେକ୍ଷା କଲି, କଣ କୁହାଯାଏ ଆପଣ ମତେ କମେଣ୍ଟରେ ଆନ୍ସର ଦେବେ। ଯିବା ପାଦ। ପାଦ ଆମେ ଜାଣିଲେ କଣ ନା ପାଦ କୁହାଯାଉଛି ପଦର ପ୍ରତ୍ୟେକ ପଙ୍କ୍ତିକୁ ପାଦ କହନ୍ତି। ଟିକେ ପୂର୍ବକୁ ଯିବା, ତ ପାଦ ଜାଣିବା କେମିତି ହଉଛି। ଦେଖନ୍ତୁ, ଏଠି ଆମେ ପଢିଲେ ପଦ, ଗାନ୍ଧାରୀ ଦେଲା ଜନନୀ ପ୍ରାଣର ସୁମହତ ପରିଚୟ, ଅକ୍ଷର ହେଉ ପୁଣ୍ୟ ଜଗତେ ଧର୍ମର ହେଉ ଜୟ। ସଦା ସର୍ବଦା ଧର୍ମର ଜୟ ହେଇଛି ଆଉ ହବ ବି ମଧ୍ୟ। ଦେଖନ୍ତୁ, ଇଏ ହେଇଗଲା ଗୋଟିଏ ପଦ। ତା ମାନେ ଏଇ ଉପରଟା ଇଏ ହେଇଗଲା ମୋର ଗୋଟିଏ ପାଦ। ତଳେ ଯୋଉ ଦେଖୁଛନ୍ତି, ଇଏ ହେଇଗଲା ମୋର ଗୋଟିଏ ପାଦ। ଠିକ ଅଛି, ପଙ୍କ୍ତି। ଇଏ ହେଇଗଲା ଗୋଟିଏ ପାଦ, ଇଏ ହେଇଗଲା ଗୋଟିଏ ପାଦ। ତ ଦୁଇ ପାଦ ମିଶି ହେଇଗଲେ ଗୋଟିଏ ପଦ। କ୍ଲିୟର ନା? ବୁଝିପାରୁଛନ୍ତି ନା? ଇଏ ହେଇଗଲା ମୋର ଗୋଟିଏ ପାଦ, ଇଏ ହେଇଗଲା ମୋର ଗୋଟିଏ ପାଦ, ଏ ଦୁଇ ପାଦ ମିଶି କଣ ହେଇଗଲେ? ଗୋଟିଏ ପଦ। ସେମିତି ତଳେ ଦେଖନ୍ତୁ, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ଇଏ ହେଇଗଲା ଗୋଟିଏ ପାଦ, ଇଏ ହେଇଗଲା ଗୋଟିଏ ପାଦ, ଇଏ ଦୁଇ ପାଦ ମିଶିକି କଣ ହେଇଗଲେ? ଗୋଟିଏ ପଦ। ଦେଖୁଛନ୍ତି କେତେ ଇଜି? ଟ୍ରିକରେ ବି ସେଇଆ ଆସିବ। ଟ୍ରିକ୍ ଯୋଉ କହିଲି ନା, ସେଟା ପୁରା ଡାଇରେକ୍ଟ କହିଦେଲି, ଏବେ ଡିଟେଲ୍ସରେ କହୁଛି, ହେଲା। ଯିବା ନେକ୍ସଟ। ଦେଖନ୍ତୁ, ସେଇ ଯୋଉଟା ପଢିଲେ ଏବେ ଆମେ ପାଦ ହେଲା। ତାପରେ ଦେଖିବା ଯତି କାହାକୁ କୁହାଯାଉଛି। ଯତି ବା ଯତିପାତ କୁହାଯାଏ। ଛନ୍ଦର ନିୟମ ଅନୁସାରେ ରଚିତ ହୋଇଥିବା ପଦ୍ୟକୁ ଗାନ ବା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ବିଶ୍ରାମ ନେବାକୁ ହୁଏ। ଏହି ବିଶ୍ରାମ ବା ଶ୍ୱାସଘାତକୁ ଯତି ବା ଯତିପାତ କୁହାଯାଏ। ମାନେ ଯେତେବେଳେ ଆମେ, ସେ କହୁଛି, ଯେତେବେଳେ ଆମେ ପଦ୍ୟକୁ ଗାନ କରିବା, ଯେତେବେଳେ ଆମେ ନିଶ୍ୱାସ ନେବା, ମାନେ ଆମର ଶ୍ୱାସଘାତ ହବ, ମାନେ ସେଠି ବ୍ରେକ୍ ଦବା ଗୀତ ଗାଇଲା ବେଳେ, ତ ସେ ଜାଗାରେ ଆମର ଯତିପାତ ହବ। ଯତିପାତ ବହୁତ ଇଜି, କିଛି କଷ୍ଟ ନାହିଁ। ମୁଁ ଆପଣଙ୍କୁ ପୁରା ଏକଦମ ଆଉ ଗୋଟେ ବି ସୂତ୍ରରେ ବତେଇଦେବି ଯତିପାତ କେମିତି ଚିହ୍ନିବା। ଯିବା, ଚାଲ ନେକ୍ସଟ କଣ କହୁଛି ଯିବା। ନେକ୍ସଟ ମତେ କହିଲା, ପାଦ ଆଉ ଯତି ପରେ ଆମେ ପଢିବା କାହା ବିଷୟରେ? ଦାଣ୍ଡିବୃତ୍ତ ଛନ୍ଦ ବିଷୟରେ ଏବେ ଷ୍ଟାର୍ଟ କରିବା। ଠିକ ଅଛି। ତ ପାଦ ଯତି ଆମର ସରିଲା, ଆଉ ଥରେ ଦେଖି ଦିଅନ୍ତୁ। ଯିବା ଏବେ ଦାଣ୍ଡିବୃତ୍ତ ଛନ୍ଦ ପଢିବା। ଠିକ ଅଛି। ଏ ଦାଣ୍ଡିବୃତ୍ତ ଛନ୍ଦ କାହାକୁ କୁହାଯାଉଛି? ଦେଖନ୍ତୁ, ଏହାର ଦୁଇଟି ପାଦରେ ଗୋଟିଏ ପଦ, ଦୁଇ ପାଦ ଗୋଟିଏ ପଦ। ଏ ସୂତ୍ର ହିସାବରେ ଲେଖିବା। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ଅକ୍ଷର ସଂଖ୍ୟା ଏଠି ସମାନ ନୁହେଁ, ସମାନ ନୁହେଁ। ତ ଅକ୍ଷର ସଂଖ୍ୟା ଯଦି ସମାନ ନୁହେଁ, ତାହେଲେ ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହେଇପାରିବ ନାହିଁ, ଯତିପାତ ହେଇପାରିବ ନାହିଁ। ତ ଅକ୍ଷର ସଂଖ୍ୟା ସମାନ ନାହିଁ ନା, ଯତିପାତ ହେଇପାରିବ ନାହିଁ। ଓଡ଼ିଆ ସାହିତ୍ୟରେ କେତେକ ପ୍ରାଚୀନ କାବ୍ୟ ଏହି ଦାଣ୍ଡିବୃତ୍ତ ରଚିତ ହୋଇଛି। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଆଉ ଚୈତନ୍ୟ ଦାସଙ୍କ ବିଷ୍ଣୁଗର୍ଭ ପୁରାଣ ଏହି ଛନ୍ଦରେ ଲେଖା ହେଇଛି। ତା ମାନେ ଦାଣ୍ଡିବୃତ୍ତ ଛନ୍ଦ ଆପଣ ଆମେ ତିନି ଜଣଙ୍କ ନାଁ ପଢିବା ବା ତିନି ଜଣଙ୍କର ଆମର ଯୋଉ ଅଛନ୍ତି କବି, ମାନେ ମହାକବି କୁହାଯାଏ। ଠିକ ଅଛି। ସାରଳା ଦାସଙ୍କ ପଢିବା, ମହାଭାରତ ବିଷୟରେ ପଢିବା, ବଳରାମ ଦାସଙ୍କର ପଢିବା, ଦାଣ୍ଡି ରାମାୟଣ ବିଷୟରେ ପଢିବା ଏବଂ ଚୈତନ୍ୟ ଦାସଙ୍କର ବିଷ୍ଣୁଗର୍ଭ ପୁରାଣ ବିଷୟରେ ପଢିବା। ଏଇ ଛନ୍ଦରେ ଲେଖା ହେଇଛି, ତାକୁ ଆମେ କହୁଛେ ଦାଣ୍ଡିବୃତ୍ତ ଛନ୍ଦ। ଠିକ ଅଛି। ତାହେଲେ ଦାଣ୍ଡିବୃତ୍ତ ଛନ୍ଦ ଯାହା କୁହାଯାଉଛି, ତାର ଉଦାହରଣ ଦେଖିବା, ତାର ମାନେ ବି ଦେଖିବା। ଆହୁରି ଗୋଟେ କଥା କହୁଛି, ଯୋଉମାନେ ଟିଚର ଏକ୍ସାମ ପାଇଁ ପ୍ରିପେୟାର ହଉଛନ୍ତି, ତ ଆପଣଙ୍କୁ ବହୁତ ଟାଇମରେ ତାର ମିନିଂ ବି ପଚାରେ। ତ ମିନିଂ ବି ଆପଣମାନଙ୍କ ପାଇଁ ନେଇ ଆସି, ସମସ୍ତଙ୍କ ପାଇଁ ନେଇ ଆସି, ଦେଖନ୍ତୁ ଆଉ ମଜା ନିଅନ୍ତୁ। ଠିକ ଅଛି। ଚାଲ ଦେଖିବା ନେକ୍ସଟ କଣ କହୁଛି। ନେକ୍ସଟ କହୁଛି, ଆପଣଙ୍କ ସାମ୍ନାରେ ଉଦାହରଣ ରଖିଲି। କୁହାଯାଉଛି, ଏଥୁ ଅନନ୍ତରେ ଦ୍ରୋଣେ ବିଦ୍ୟା ପୁତ୍ରନ୍ତ ହକାରୀ, ବାବୁ ତୁମ୍ଭେ ଯାଅରେ ମୃଗୟା ବନ ହେରି। ଠିକ ଅଛି। ଏ ସାରଳା ଦାସଙ୍କ ମହାଭାରତ। ତାପରେ ଆଉ ଗୋଟେ ଉଦାହରଣରେ କୁହାଗଲା, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପରବତେ ରହିଲେ ରଘୁରାଣ। ଇଏ ବି ଦାଣ୍ଡି ରାମାୟଣ ଆପଣଙ୍କର ବଳରାମ ଦାସଙ୍କ ରଚିତ। ତ ଏଇ ଯୋଉ ଦୁଇଟା ଯାକ ଆମେ ଦେଖିଲେ, ଏଇ ଯୋଉ ଦୁଇଟା ଯାକ ଆମେ ଦେଖିଲେ ବା ଆମେ ଏବେ ଗାନ କଲେ, ତ ଏଟା କଣ ହେଇଗଲା? ମୁଁ ପ୍ରଥମେ ଏବେ ଟିକେ ପୂର୍ବରୁ କହିଛି, ଇଏ ହେଇଗଲା ଗୋଟିଏ ପଦ, ଦେନ୍ ଇଏ ହେଇଗଲା ଗୋଟିଏ ପଦ। ଠିକ ଅଛି। ତା ମାନେ କଣ ହେଇଗଲା? ଦୁଇ ପାଦ ଗୋଟିଏ ପଦ। କ୍ଲିୟର? ଇଏ ଉପରେ ବି ସେୟା ଦେଖି ଦିଅନ୍ତୁ, ଉପରେ ଯାହା ଦେଖିଲା ତଳେ ବି ସେୟା ଦେଖି ଦିଅନ୍ତୁ, ହେଲା। ତ ସିଏ କହିଲା ଅକ୍ଷର ସଂଖ୍ୟା ସମାନ ନାହିଁ। ଅକ୍ଷର ସଂଖ୍ୟା ଯେହେତୁ ସମାନ ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଯତିପାତ ବି ହେଇପାରିବ ନାହିଁ। ଦେଖିବା, ଗଣିଦେବା ଅକ୍ଷର ସଂଖ୍ୟା କେମିତି ସମାନ ନାହିଁ, ତାପରେ ଯିବା ତା ମାନେ ପଢିବା। ଦେଖନ୍ତୁ, 1, 2, 3, 4, 5, 6, ଦେନ୍ 7, 8, 9, 10, 11, 12, ଆପଣଙ୍କର 13, ଦେନ୍ 14, 15, 16। ତ ଉପରେ ଆପଣଙ୍କର 16 ଅକ୍ଷର ଅଛି। ଅକ୍ଷର ସଂଖ୍ୟା ସମାନ ନାହିଁ ବା ତା ତଳ ପାଦ ଦେଖିବା, କାଳେ ସମାନ ହେଇଯାଉଥିବ। 1, 2, 3, 4, 5, 6, 7, 8, 9, 10, 11, 12, 13, 14। ତ ମାନେ ଉପରେ 16, ତଳେ 14, ଅକ୍ଷର ସଂଖ୍ୟା ସମାନ ଆସିଲା? ସମାନ ନାହିଁ, ଯତିପାତ ହବ ନାହିଁ। ସେମିତି ତଳକୁ ଯିବା। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତେ ରହିଲେ ରଘୁରାଣ। ଏଠି ମହାଦେବ ମା ପାର୍ବତୀଙ୍କୁ କହୁଛନ୍ତି, କଣ କହୁଛନ୍ତି ଦେଖିବା। ଦେଖନ୍ତୁ, 1 1 2 3 4 5 6 7 8 9 10 11 12 13 14, ଉପରେ 14 ଅଛି, ତଳ ଦେଖିବା। 1 2 3 4 5 6 7 8 9 10 11 12 13 14 15। ହେଲାନି ସଂଖ୍ୟା? ଉପରେ ହେଲାନି କି ତଳେ ହେଲାନି, ଠିକ ଅଛି। ତ ସେଇଟା ଦାଣ୍ଡି ରାମାୟଣରେ ଲେଖା ହେଇଛି, ବଳରାମ ଦାସ, ମହାପ୍ରଭୁ ବଳରାମ ଦାସ ଲେଖିଛନ୍ତି। ତ ଆମେ ଏଠି ପଢିଲେ ଗୋଟିଏ କଥା, ଦୁଇ ପାଦ ଗୋଟିଏ ପଦ, ଅକ୍ଷର ସଂଖ୍ୟା ସମାନ ନାହିଁ, ନିର୍ଦ୍ଦିଷ୍ଟ ଭାବରେ ଯତିପାତ ହେଇପାରିବ ନାହିଁ, ଠିକ ଅଛି। ଆକୁ ଆମେ କଣ କହୁଛେ? ଦାଣ୍ଡି ବୃତ୍ତ ଛନ୍ଦ ବୋଲି କହୁଛେ। ୟାର ମାନେ ଦେଖିବା, ଠିକ ଅଛି। ବହୁତ ଟାଇମରେ ମାନେ ତ ପଚାରିନି, ତ ଆମକୁ ଜାଣିବାର ହକ୍ ବନୁଛି, କର୍ତ୍ତବ୍ୟ ବି ବନୁଛି, ଠିକ ଅଛି। ମାନେ କଣ କହୁଛି ଦେଖିବା। ଦେଖନ୍ତୁ, ପ୍ରଥମ ଯୋଉ ଆମେ ପଢିଲେ ପଙ୍କ୍ତି, ତାର ଅର୍ଥ କଣ କହୁଛି? ଅର୍ଥ କହୁଛି, ଏହାପରେ ଦ୍ରୋଣାଚାର୍ଯ୍ୟ ତାଙ୍କର ଶିଷ୍ୟମାନେ ମାନେ ପାଣ୍ଡବ ଆଉ କୌରବଙ୍କୁ ଡାକି କହିଲେ, ହେ ବାବୁ ମାନେ, ତୁମ୍ଭେ ମାନେ ଜଙ୍ଗଲକୁ ଶିକାର ମାନେ ମୃଗୟା କରିବା ପାଇଁ ଯାଅ, ଠିକ ଅଛି। ତାପରେ ଆଉ ଯୋଉଟା ତଳେ ପଢିଲେ, ମାଲ୍ୟବନ୍ତେ ରହିଲେ ରଘୁରାଣ। ଦେଖନ୍ତୁ, ମହାଦେବ ପାର୍ବତୀ ମାଙ୍କୁ କହୁଛନ୍ତି, ରାମାୟଣ କଥା ଶୁଣାଉଛନ୍ତି। କୋଉ କଥା ଶୁଣାଉଛନ୍ତି? ରାମାୟଣ କଥା ଶୁଣାଉଛନ୍ତି। ଏହାପରେ ହେ ପାର୍ବତୀ ଦେବୀ ଶୁଣ, ଶ୍ରୀରାମଚନ୍ଦ୍ର ମାନେ ରଘୁରାଣ ମାଲ୍ୟବନ୍ତ ପର୍ବତରେ ରହିଲେ, ତାଙ୍କ ବିଷୟରେ କୁହାଯାଉଛି, ଠିକ ଅଛି। ତ ଇଏ ଥିଲା ତାର ଅର୍ଥ। ଯିବା ନେକ୍ସଟ ଦେଖିବା, ନେକ୍ସଟ କଣ କହୁଛି। ନେକ୍ସଟ ଆସିଗଲା ଭାଗବତ ବାଣୀ ବା ଗୁଜ୍ଜରୀ। ଭାଗବତ ବାଣୀ ଆଉ କଣ କୁହାଯାଉଛି? ଗୁଜ୍ଜରୀ ବୋଲି କୁହାଯାଉଛି, ହେଲା। କବି ଜଗନ୍ନାଥ ଦାସ, ଆମେ ଆମକୁ କହୁଛେ ଅତି ବଡି ମହାପ୍ରଭୁ ଜଗନ୍ନାଥ ଦାସ, ଭଗବାନ ଜଗନ୍ନାଥଙ୍କର ବହୁତ ବଡ ସେବକ ଥିଲେ। କବି ଜଗନ୍ନାଥ ଦାସଙ୍କ ଭାଗବତ ଏହି ଛନ୍ଦରେ ରଚିତ ହୋଇଛି। ଏହା ଦୁଇ ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦର ଅକ୍ଷର ସଂଖ୍ୟା 9। ପ୍ରତି ପାଦ ମାନେ ଇଏ ପଚାରିଛି କେତେ? ଦୁଇ ପାଦ ଗୋଟିଏ ପଦ, ଦୁଇ ପାଦ ଗୋଟିଏ ପଦ। ତାପରେ ପଚାରିଛି ପ୍ରତି ପାଦର ଅକ୍ଷର ସଂଖ୍ୟା 9, ତା ମାନେ ଉପରେ ଆପଣଙ୍କର 9, ତଳେ ବି ଆପଣଙ୍କର 9, ଠିକ ଅଛି। ପ୍ରତିପାଦ, ଉପର ପାଦ 9, ତଳ ପାଦ ବି 9। ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ କୁହାଯାଏ। ଆକୁ ନବାକ୍ଷରୀ 9 ଅଛି ନା, ସେଥିପାଇଁ ନବାକ୍ଷରୀ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। ପ୍ରତିପାଦର ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଉପରେ ଯତିପାତ ହୁଏ। ସେ କହୁଛି ଯେ ଯତିପାତ 9, ଆପଣଙ୍କର 9 ଅକ୍ଷର ବିଶିଷ୍ଟ, ଯତିପାତ ହବ ତୃତୀୟ, ପଞ୍ଚମ, ଶେଷ ଅକ୍ଷର, ହେଲା। ତା ମାନେ ତୃତୀୟ, ପଞ୍ଚମ, ସରି, ତୃତୀୟ, ପଞ୍ଚମ, ଶେଷ ଅକ୍ଷର। ସାୟଦ ଆପଣଙ୍କୁ ଟିକେ ବୁଝା ପଡୁନଥିବ, ହେଲା। ଦେଖନ୍ତୁ, ତୃତୀୟ ମାନେ ଏଇଟା ଗୋଟେ ସୂତ୍ରରେ କହୁଛି, ଏମିତି ସୂତ୍ର ନଦେଲେ ଜାଣିବା ବହୁତ କଷ୍ଟ ହେଇଯିବ। ତୃତୀୟ ଦୁଇ ମିଶେଇ ଦେଲି, କେତେ ହେଇଗଲା? 5, ପଞ୍ଚମ ହେଇଗଲା, ଲେଖିଛି ସେଇଆ, ତୃତୀୟ, ପଞ୍ଚମ, ଶେଷ ଅକ୍ଷର। 3, ତୃତୀୟ ଦୁଇ ମିଶେଇ ଦେଲି, 5, ପଞ୍ଚମ ଅକ୍ଷର। ଅକ୍ଷର ସଂଖ୍ୟା ଟୋଟାଲ କେତେ? 9। ଆଉ ବଞ୍ଚିଲା କେତେ? 4। 4 ଗଲା ମୋର ଶେଷ ଅକ୍ଷର। 3 2 5 4 9, 3 2 5 4 9, 3 2 5 4 9 ହେଇଗଲା। ତୃତୀୟ, ପଞ୍ଚମ, ଶେଷ ଅକ୍ଷର, ତୃତୀୟ, ପଞ୍ଚମ, ଶେଷ ଅକ୍ଷର। ତାକୁ ଆମେ କଣ କହୁଛେ? ଭାଗବତ ବାଣୀ ଗୁଜ୍ଜରୀ। ଆଉ କଣ କହୁଛେ? ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ବୋଲି କହୁଛେ। କବି କହେ ଅତି ବଡି ଆମର ମହାପ୍ରଭୁ ଜଗନ୍ନାଥ ଦାସ। ଦେଖିବା ଉଦାହରଣରେ କଣ କହୁଛି। ଉଦାହରଣ ବହୁତ ଟାଇମରେ ପଚାରେ, ଦେଖିବା। ଉଦାହରଣ କହୁଛି, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଉ ଗୋଟେ ଉଦାହରଣ କହୁଛି, ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ। ଭାଗବତରେ ଲେଖା ହେଇଛି, ଅତି ବଡି ଜଗନ୍ନାଥ ଦାସ ମହାପ୍ରଭୁ ଲେଖିଛନ୍ତି, ଠିକ ଅଛି। ଆର ମାନେ କଣ? ଠିକ ଅଛି, ଟିକେ ଟିକେ ଆର ମାନେ ଜାଣିବା ପୂର୍ବରୁ ଆଗେ ଜାଣିଯିବା। ଅକ୍ଷର ଦୁଇ ପାଦ ଗୋଟିଏ ପଦ, ଅକ୍ଷର ସଂଖ୍ୟା 9, ତୃତୀୟ, ପଞ୍ଚମ, ଶେଷ ଅକ୍ଷର ଯତିପାତ କେମିତି ହଉଛି ଦେଖିବା। ଦେଖନ୍ତୁ, 1 2 3 4 5 6 7 8 9, ମାନେ ଇଏ ଗୋଟେ ପାଦ, ଇଏ ବି ଗୋଟେ ପାଦ ହେଲା, ଦୁଇ ପାଦ ହେଇଗଲେ। 1 1 2, ଦୁଇ ପାଦ ଗୋଟିଏ ପଦ, ଅକ୍ଷର ସଂଖ୍ୟା 9, ଉପରେ 9, ତଳେ ବି 9, ଠିକ ଅଛି। ଉପରେ ଗଣିଦେଲେ 9 ହେଇଗଲା, ତଳେ ଗଣିଦେବା 3 2 5 2 7 2 9। ସେ କହିଛି ତୃତୀୟ, ପଞ୍ଚମ, ଶେଷ ଅକ୍ଷର, ଠିକ ଅଛି। ତୃତୀୟ, ପଞ୍ଚମ, ଶେଷ ଅକ୍ଷର। ଇଜି, ବହୁତ ଇଜି ଲାଗୁଥିବ, ମଜା ବି ଆସିଯିବ, ବ୍ୟସ୍ତ ହୁଅନ୍ତୁନି। ତୃତୀୟ, ପଞ୍ଚମ, ଶେଷ ଅକ୍ଷର। ମୁଁ ସେଇଥିପାଇଁ ଗୋଟେ ଟ୍ରିକରେ କଣ କହିଥିଲି କହିଲେ, 3 2 5 4 9, କାହିଁକିନା ଆମର ଅକ୍ଷର ସଂଖ୍ୟା ଟୋଟାଲ ଏଠି ଅଛି 9, ହେଇଗଲା। ତାର ତଳେ ବି ଦେଖିଦିଅନ୍ତୁ, ସେଇଆ ହେଇଯିବ, 1 2 3 3 3 6 3 9, ପୁଣି 2 3 2 5 5 4 9, ଠିକ ଅଛି। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ, କୋଉଠି ଯତିପାତ ହଉଛି ଦେଖିଦେବା। ମାନେ ଇଏ ବି ଗୋଟେ ପାଦ, ଇଏ ବି ଗୋଟେ ପାଦ, ଦୁଇ ପାଦ ମିଶିଗଲେ ଗୋଟେ ପଦ ହେଇଗଲା, ଠିକ ଅଛି। ଦେଖ, ତୃତୀୟ, ପଞ୍ଚମ, ଶେଷ ଅକ୍ଷର, ସରି, ଶେଷ ଅକ୍ଷର, ତୃତୀୟ, ପଞ୍ଚମ, ଶେଷ ଅକ୍ଷର। କେତେ ଇଜି ଦେଖିଲେ, ଏତେ ଇଜି ୱେରେ ଆଉ କେତେ ଇଜି ୱେରେ କହିବି, ହେଲା। ଆର ମାନେ କଣ ଦେଖିବା, କଣ କହୁଛନ୍ତି ଅତିବଡି ଜଗନ୍ନାଥ ଦାସ, ଏହାର ମାନେ ଦେଖିବା। ଦେଖନ୍ତୁ, ପ୍ରଥମ କହିଲା, ଅର୍ଥ କହିଲା, ଜଣେ ମଣିଷ ଜୀବନ ସାରା ଯେଉଁ ଭଲ କିମ୍ବା ଖରାପ କାମ ଓ କଥା ମାନେ ବାଣୀ କହିଥାଏ, ମୃତ୍ୟୁ ସମୟରେ ହିଁ ତାହାର ପ୍ରକୃତ ଫଳ ଓ ପରିଣାମ ଜଣା ପଡିଥାଏ। ତେଣୁକରି ଆପଣମାନେ ସମସ୍ତଙ୍କୁ ବି କୁହାଯାଉଛି, ଆକୁ ମହାପ୍ରଭୁ ଅତିବଡି ଜଗନ୍ନାଥ ଦାସ ଲେଖିଛନ୍ତି, ସୁନ୍ଦର ଭାବରେ ଆପଣଙ୍କୁ ବର୍ଣ୍ଣନା କରିଦେଇଛନ୍ତି। ଆଉ ସେଇଟା ମୁଁ ଆପଣଙ୍କ ସାମ୍ନାରେ, ମୁଁ ଗୋଟିଏ ଛୋଟିଆ ସେବକଟିଏ ଆଜ୍ଞା, ମୁଁ ସେଇଟା ଆପଣମାନଙ୍କ ସାମ୍ନାରେ ଆପଣଙ୍କୁ ବର୍ଣ୍ଣନା କରିକି ଜଣେଇଦେଲି। ଆପଣଙ୍କର ଜୀବନ ସାରା ଯାହା ବି ଭଲ, ଯାହା ବି ଖରାପ କରୁଛନ୍ତି, ସେ ଆପଣଙ୍କର ଶେଷ ସମୟରେ, ସେ ସବୁ ମୃତ୍ୟୁର ଶେଷ ସମୟରେ ଆପଣଙ୍କର ସେ ପ୍ରକୃତ ଫଳ ପରିଣାମ ଆପଣଙ୍କୁ କଣ କରେ ଜଣା ପଡିଥାଏ। ତ ହମ୍ବଲ ରୁହନ୍ତୁ, କାହାର ଅମଙ୍ଗଳ ଚିନ୍ତା କରନ୍ତୁ ନାହିଁ, ସମସ୍ତଙ୍କର ଭଲ ଚିନ୍ତା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ଦ୍ୱିତୀୟ ଯୋଉ ଉଦାହରଣ ଦେଇଥିଲି, ତାର ଉଦାହରଣ ଦେଖନ୍ତୁ। ଅମୃତ ବିନୟ ବଚନ କହି ତୋଷିବ ପ୍ରାଣୀ ମନ।
ଅମୃତ ପରି ମିଠା ଓ ନମ୍ର କଥା କହି ଅନ୍ୟ ପ୍ରାଣୀ ବା ମଣିଷମାନଙ୍କ ମନକୁ ସନ୍ତୁଷ୍ଟ ମାନେ ତୋଷିବ କରିବା ଉଚିତ। ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖନ୍ତୁ, କାହା ସହିତ ବି ଖରାପ କରନ୍ତୁ ନାହିଁ। ଯେତେ ପାରୁଛନ୍ତି ସମସ୍ତଙ୍କ ସହିତ ବାର୍ତ୍ତାଳାପ କରନ୍ତୁ ଆଉ ନିଜର ଭଲ ପାଇବା ପ୍ରେମ ବାଣ୍ଟନ୍ତୁ। ଏତିକି ହିଁ ମୋର ପ୍ରାର୍ଥନା ଆପଣ ସମସ୍ତଙ୍କୁ। ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ କଣ କହୁଛି? ନେକ୍ସଟ କହୁଛି ନଟବାଣୀ ବା ବିଭାସ କେଦାର। ବହୁତ ଇଣ୍ଟରେଷ୍ଟିଂ ଜିନିଷ ଏଇଟା। ନଟବାଣୀ ଆଉ କଣ? ବିଭାସ କେଦାର। ଏଥିରେ ଦୁଇ ପାଦ ଗୋଟିଏ ପଦ, ଦୁଇ ପାଦ ଗୋଟିଏ ପଦ ହେଇଗଲା। ଦେନ୍ କହୁଛି ପ୍ରତିପାଦର ଅକ୍ଷର ସଂଖ୍ୟା 12। ଅକ୍ଷର ସଂଖ୍ୟା ଟୋଟାଲ କେତେ ହେଇଗଲା? 12। ମାନେ ଉପରେ 12, ତଳେ 12। କ୍ଲିୟର? ତାପରେ କହୁଛି କୋଉ କୋଉ ଜାଗାରେ ଯତିପାତ ହବ। ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର ଯତିପାତ ହୁଏ। ମାନେ ଯତିପାତର ସଂଖ୍ୟା କଣ କହିଦେଲା? ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର। ସେଇଆ କହିଛି। 12 ବାର ଟୋଟାଲ ଅକ୍ଷର ସଂଖ୍ୟା କେତେ ହେଲା? 12। 3 3 6 3 9 3 12, 3 3 6 3 9 3 12, 12 ଅକ୍ଷର। ତୃତୀୟ ପୁଣି 3 ମିଶେଇ ଦେଲି, ଷଷ୍ଠ ହେଇଗଲା ନା? ପୁଣି 3 ମିଶେଇ ଦେଲି, ନବମ ହେଇଗଲା ନା? ପୁଣି 3 ମିଶେଇ ଦେଲି, 12 ହେଇଗଲା। ହେଲା, ଯିବା ଉଦାହରଣକୁ ଯିବା। ଚିଲିକା କବିବର ରାଧାନାଥ ରାୟ ଲେଖିଛନ୍ତି। କଣ ଲେଖିଛନ୍ତି ଦେଖନ୍ତୁ। ଉତ୍ପଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା। ତ ଏଠି ଚିଲିକାର ବର୍ଣ୍ଣନା ହେଇଛି, କବିବର ରାଧାନାଥ ରାୟ ଲେଖିଛନ୍ତି। ଯିବା, ଆମେ ଯୋଉ ଏଠି କହିଲେ କୋଉ କୋଉ ଜାଗାରେ ଯତିପାତ ହବ ବା ଅକ୍ଷର ସଂଖ୍ୟା ଦେଖିଥିବା। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଇଏ ହେଲା ଗୋଟିଏ ପଦ, ଇଏ ବି ଆପଣଙ୍କର ହେଇଗଲା ଗୋଟିଏ ପଦ। ତ ଦୁଇ ପାଦ ଗୋଟିଏ ପଦ, ଦୁଇ ପାଦ, ସରି, ଇଏ ହେଇଗଲା ଗୋଟିଏ ପାଦ, ଇଏ ହେଇଗଲା ଗୋଟିଏ ପାଦ, ଦୁଇ ପାଦ ଗୋଟିଏ ପଦ। ଅକ୍ଷର ସଂଖ୍ୟା ଆପଣଙ୍କର 12। ଅକ୍ଷର ସଂଖ୍ୟା ଗଣିତ, ଉପରେ 12, ତଳେ ବି 12। ଦେଖନ୍ତୁ, 3 3 6 3 9 3 12, ପୁଣି 3 3 6 3 9 3 12। ଠିକ ଅଛି? ତ ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର। ଆପଣ ବି ତଳେ ବି ଗଣି ଦିଅନ୍ତୁ। ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷର। ଯିବା, ଆର ଅର୍ଥ କଣ କହୁଛି ଦେଖିବା। ଦେଖନ୍ତୁ, ଅର୍ଥ କହୁଛି ଚିଲିକା ହଉଛି ଓଡ଼ିଶା, ୟାନି କି ଉତ୍କଳ। ରୂପକ ଲକ୍ଷ୍ମୀ କମଳାଙ୍କ କ୍ରୀଡ଼ା କରିବାର ଏକ ବଡ ପୋଖରୀ ବା ଦୀର୍ଘିକା ସଦୃଶ। ନୀଳ ରଙ୍ଗର ଜଳରାଶି ନୀଳାମ୍ବୁ ବିଶିଷ୍ଟ ଏହି ଚିଲିକା ହଂସମାନଙ୍କ ମରାଳ ମାଳ ଦ୍ୱାରା କଣ ପାଉଛି? ଶୋଭିତ ପାଉଛି। ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି କବିବର ରାଧାନାଥ ରାୟ। ଠିକ ଅଛି, ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ ହେଲା ଚକ୍ରକେଳି। ଚକ୍ରକେଳି ହଉଛି ଏ ରଚନାରେ ଦୁଇ ପାଦରେ ଗୋଟିଏ ପଦ। ଦେଖି ଦିଅନ୍ତୁ, ଦୁଇ ପାଦ ଗୋଟିଏ ପଦ। ପ୍ରତିପାଦର ଅକ୍ଷର ସଂଖ୍ୟା 11, 11 ଅକ୍ଷର। ଷଷ୍ଠ ଶେଷ ଅକ୍ଷର ପରେ ଯତିପାତ। ଷଷ୍ଠ ଆଉ କଣ? ଶେଷ ଅକ୍ଷର। ଷଷ୍ଠ ଶେଷ ଅକ୍ଷର ଯଦି ଷଷ୍ଠ ଶେଷ ଅକ୍ଷର 6 5 11, ଷଷ୍ଠ ଶେଷ ଅକ୍ଷର, ଶେଷ ଅକ୍ଷର ମାନେ କଣ? 11 ଅକ୍ଷର ନା? 6 5 ଯୋଡ଼ି ଦେଲି, 11 ହେଇଗଲା। ଏ ସୂତ୍ର ହିସାବରେ କରିବା। କଣ କହୁଛନ୍ତି ଦେଖନ୍ତୁ। ପ୍ରାର୍ଥନା ରାମକୃଷ୍ଣ ନନ୍ଦ। ଆମେ ସମସ୍ତେ ଛୋଟବେଳେ ଯେତେବେଳେ ଆମେ ସ୍କୁଲରେ ପଢୁଥିଲେ, ଯୋଉ ସରକାରୀ ସ୍କୁଲ ମାନଙ୍କରେ ପଢୁଥିଲେ, ଆମେ ପ୍ରାର୍ଥନା ନିଶ୍ଚିନ୍ତ ଗାଇଥିବା। ଲେଖିଛନ୍ତି ରାମକୃଷ୍ଣ ନନ୍ଦ। ଦେଖିବା କଣ ପ୍ରାର୍ଥନା, ଆପଣମାନେ ନିଜେ ବି ଉଚ୍ଚାରଣ କରିପାରିବେ। ଆପଣଙ୍କର ପୁରୁଣା ଦିନର କଥା ବି ମୁଁ ଆଉ ଟିକେ ତାଜା କରିଦେଲି, ମନେ ପକେଇଦେଲି। ଖୁବ ପୁରୁଣା ଦିନର ସ୍ମୃତି ବି ଆପଣଙ୍କର ବହୁତ ଯୋଡି ହେଇକି ଥିବ ଆପଣମାନଙ୍କ ସହିତ। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଠିକ ଅଛି? ତ ଲେଖିଛନ୍ତି ଆପଣଙ୍କର ରାମକୃଷ୍ଣ ନନ୍ଦ ମହାପ୍ରଭୁ। ଦେଖନ୍ତୁ, ଅକ୍ଷର ସଂଖ୍ୟା କେତେ କହୁଛି? ଅକ୍ଷର ସଂଖ୍ୟା କହୁଛି 11। ମାନେ ଇଏ ଗୋଟିଏ ହେଲା ଆପଣଙ୍କର କଣ? ପାଦ। ପୁଣି ଇଏ ଗୋଟିଏ ହେଇଗଲା ଆପଣଙ୍କର କଣ? ପାଦ। ତା ମାନେ ଦୁଇ ପାଦ ଗୋଟିଏ ପଦ ଦେଖାଯାଉଛି ଆପଣଙ୍କୁ ପୁରା କ୍ଲିୟରଲି। ତାପରେ କହୁଛି ଆପଣଙ୍କର ଅକ୍ଷର ସଂଖ୍ୟା 11, ଉପରେ 11, ତଳେ 11। ଠିକ ଅଛି, ଗଣିଦେବା। 1 2 3 4 5 6 7 8 9 10 11। ସେମିତି ତଳେ ବି ଗଣି ଦିଅନ୍ତୁ, 11 ହେଇଯିବ। ଷଷ୍ଠ ପଞ୍ଚମ ଅକ୍ଷର ଯତିପାତ ହବ। ଷଷ୍ଠ ଦେଖିଦେବା, ଷଷ୍ଠ ଶେଷ ଅକ୍ଷର। ଠିକ। ତାପରେ ସେମିତି ଦେଖିଦେବା, 2 2 4 2 6, ଷଷ୍ଠ ଶେଷ ଅକ୍ଷର ହେଲା। ମାନେ କଣ କହୁଛି? ଆରେ ଦେଖିବା ମାନେ କଣ କହୁଛି। ମାନେ କହୁଛି ଆପଣଙ୍କର, ସରି, ମାନେ କହୁଛି ଆପଣଙ୍କର ସତ କହିବାକୁ କିଆଁ ଡରିବି? ମୁଁ ସତ କହିବାକୁ ଡରିବି ନାହିଁ। ଯଦି ମତେ ସତ କହିକି ମରିବାକୁ ପଡୁଛି, ମୁଁ ମରିବାକୁ ପସନ୍ଦ କରିବି, କିନ୍ତୁ ମିଛ କହିବି ନାହିଁ। ତ ଯୋଉମାନେ ବି ମୋର ଏଇ ଭିଡିଓ ଦେଖୁଛନ୍ତି, ଚେଷ୍ଟା କରନ୍ତୁ ସବୁବେଳେ ଆପଣଙ୍କର ସତ କହିବା ପାଇଁ। ମିଛ କହିବାକୁ ଏତେ ମାନେ ପ୍ରାୟୋରିଟି ଦିଅନ୍ତୁ ନାହିଁ, ସତ କହିବାକୁ ବିଶ୍ୱାସ କରନ୍ତୁ। ଯିବା ନେକ୍ସଟ। କହୁଛି ଚକ୍ରକେଳି ପରେ ଚୋଖୀ। ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ଏ ବାବା, ଚାରି ପାଦ ଟିକେ ଟିକେ ବଡ ଆସିଗଲାଣି। ଗୋଟିଏ ପଦ, ପ୍ରଥମ ଦୁଇଟି ପାଦର 29। ତ ଚାରି ପାଦ ନା, ତ ପ୍ରଥମ ଯୋଉ ଦୁଇ ପାଦ ରହିଲା, ପ୍ରଥମ ଆଉ ଦ୍ୱିତୀୟ, ସେ କେତେ କହୁଛି? 29 ଅକ୍ଷର। ଏବେ ଟିକେ ପୂର୍ବରୁ ଟ୍ରିକରେ ବି କହିଥିଲି, ହେଲା, ବଡରୁ ଛୋଟ ନେଇଛି, ଅକ୍ଷର ସଂଖ୍ୟା ଟିକେ ଅଲଗା ରହିବ। ତୃତୀୟ ପାଦ 9 ଅକ୍ଷର, ତୃତୀୟ ପାଦ ହେଇଗଲା 9 ଅକ୍ଷର ଏବଂ ଚତୁର୍ଥ ପାଦ ଆପଣଙ୍କର ହେଇଗଲା 13 ଅକ୍ଷର, ଚତୁର୍ଥ ହେଇଗଲା 13। ମାନେ ଏଠି କୋଉ ଜାଗାରେ ଅକ୍ଷର ସଂଖ୍ୟା ସମାନ, ସବୁ ଜାଗାରେ ଅଲଗା ଅଲଗା ହେଇଯାଇଛି। ପ୍ରଥମ ପାଦ, ଦ୍ୱିତୀୟ ପାଦ 29, ତୃତୀୟ ପାଦ 9, ଚତୁର୍ଥ ପାଦ ହେଲା 13। ଠିକ ଅଛି? ତାହେଲେ ଯତିପାତ କୋଉଠି ହବ ଦେଖନ୍ତୁ। ପ୍ରଥମ ଦ୍ୱିତୀୟ ପାଦରେ ଷଷ୍ଠ, ଅଷ୍ଟମ, ଅଷ୍ଟମ 8 6 14, ଚତୁର୍ଦ୍ଦଶ, ଷୋଡ଼ଶ, ତାପରେ କଣ ଦ୍ୱାବିଂଶ, ଚତୁର୍ବିଂଶ ଓ ଶେଷ ଅକ୍ଷର। ଏ 29 ଅକ୍ଷରରେ କେମିତି ହେଲା? 6 2 8, ଅଷ୍ଟମ ହେଇଗଲା, 8 6 14, ଚତୁର୍ଦ୍ଦଶ ହେଇଗଲା, 14 2 16, ଷୋଡ଼ଶ ହେଇଗଲା, ଷୋଡ଼ଶ ପରେ ଦେଇଛି 6, ଦ୍ୱାବିଂଶ, ଦ୍ୱାବିଂଶ 2, ଚତୁର୍ବିଂଶ, ଚତୁର୍ବିଂଶ ମାନେ 24, 29 ଅକ୍ଷର। ଆଉ ବଞ୍ଚିଲା କେତେ? 5। ଆଉ 24 5 29। ଆଉ କଣ? ସେମିତି ତୃତୀୟ କହିଛି 9 ଅକ୍ଷର, ତୃତୀୟ ପଦ 9, 6 ଆଉ ଶେଷ ଅକ୍ଷର, ମାନେ 9 ଅକ୍ଷର ଯଦି 6 ଶେଷ ଅକ୍ଷର ମିଶିଗଲା କେତେ ହେଇଗଲା? 3। 6 3 କେତେ ହେଇଗଲା? 9 ହେଲା। ତାପରେ କହୁଛି ଚତୁର୍ଥ 13 ଅକ୍ଷର, 6 8 ଶେଷ 13 ଅକ୍ଷର, 6, 8, ଆଉ କେତେ ବଞ୍ଚିଲା? 5। ଶେଷ ଅକ୍ଷର 6 2 8 5 13। ଠିକ ଅଛି, ଯିବା କଣ କହୁଛି ଉଦାହରଣ। ସେ ଉଦାହରଣ ଆକୁ ଆପଣ ବିସ୍ତୃତ ଭାବରେ ଆଲୋଚନା କରିବା। ଚୋଖୀ, ଚୋଖିରେ ପ୍ରଥମେ କହୁଛି ତୁ ଦେଖନ୍ତୁ, ଚାରି ପାଦ ଗୋଟିଏ ପଦ, ଚାରି ପାଦ ଗୋଟିଏ ପଦ। ଇଏ ହେଇଗଲା ଗୋଟିଏ ପାଦ, ଇଏ ହେଇଗଲା ଆପଣଙ୍କର ଗୋଟିଏ ପାଦ, ଠିକ ଅଛି। ଇଏ ହେଇଗଲା ଆପଣଙ୍କର ଗୋଟିଏ ପାଦ, ଦେନ୍ ଇଏ ହେଇଗଲା ଆପଣଙ୍କର ଗୋଟିଏ ପାଦ ହେଇଗଲା। ଦେଖନ୍ତୁ, ଚାରିଟା ପାଦ କରିଦେଲି, 1 2 3 4, ଚାରି ପାଦ ଗୋଟିଏ ପଦ। ଠିକ ଅଛି। ତାପରେ ଦେଖିବା ଯତିପାତ କୋଉଠି ହଉଛି ଆଉ କଣ ହେଲା। ତୁହି ମା ଜନ୍ମଭୂମି ପବିତ୍ର ଭାରତ ଭୂମି, ତୋହର ସନ୍ତାନ ଆମ୍ଭେ ଅଟୁ ସରବେ, ତୋର ଶ୍ରୀଚରଣ ସେବା ପାଇଁ ମନ ପ୍ରାଣ ଦେବା, ଗାଇବା ତୋହର ନାମ ଆନନ୍ଦ ରବେ, ତୋ ଆନନ୍ଦେ ହୋଇବା ସୁଖୀ, କାନ୍ଦିବା ଦୁଃଖରେ ତୋର ହୋଇଣ ଦୁଃଖୀ। ଜନ୍ମଭୂମି, ମଧୁସୂଦନ ରାଓ। ହେଲା, ତାହେଲେ ଆମେ କରୁଛେ ପ୍ରଥମ ହେଲା 29 ଅକ୍ଷର, କୋଉଠି ଯତିପାତ ହବ। ତାପରେ ଦ୍ୱିତୀୟରେ ପଢିଲେ ଆମେ 9 ଅକ୍ଷର, ସରି 29 ଅକ୍ଷର, ତାପରେ ପ୍ରଥମ ଦିଟା 29 ଅକ୍ଷର, ତୃତୀୟ ହେଇଗଲା ଆପଣଙ୍କର 9 ଅକ୍ଷର, ଚତୁର୍ଥ ହେଇଗଲା ଆପଣଙ୍କର 13 ଅକ୍ଷର। ଯୋଉ ଯୋଉ ଜାଗାରେ ଯତିପାତ ହେଇଛି ସେଇ ଜାଗାରେ ଅଲରେଡି ଡଟ୍ ଦିଆହେଇଛି, ଦେଖିଦେବେ ତାର ଅର୍ଥ କଣ ହଉଛି। ଦେଖନ୍ତୁ, ହେ ମା ଜନ୍ମଭୂମି, ତୁ ହେଉଛି ପବିତ୍ର ଭାରତବର୍ଷ, ଆମେ ସମସ୍ତେ ତୋର ସନ୍ତାନ, ତୋର ସେବା ପାଇଁ ଆମେ ମନ ପ୍ରାଣ ଦେଇଦେବୁ ଏବଂ ଖୁସିରେ ତୋର ଗୁଣଗାନ କରିବୁ, ତୋର ଖୁସିରେ ଆମେ ସୁଖୀ ହେବୁ ଏବଂ ତୋର ଦୁଃଖ ଆସିଲେ ଆମେ ମଧ୍ୟ ଦୁଃଖୀ ହୋଇ କାନ୍ଦିବୁ। ଅତି ଚମତ୍କାର ଭାବେ ବର୍ଣ୍ଣନା କରିଛନ୍ତି ଜନ୍ମଭୂମିରେ ମଧୁସୂଦନ ରାଓ। ଠିକ ଅଛି, ଯିବା ନେକ୍ସଟ କଣ କହୁଛି ଦେଖିବା। ଦେଖନ୍ତୁ, ନେକ୍ସଟ କହୁଛି ବଙ୍ଗଳାଶ୍ରୀ। ଏ ରଚନାରେ ଗୋଟିଏ ପଦ ହେଉଛି ଦୁଇ ପାଦ ବିଶିଷ୍ଟ। ଆପଣଙ୍କର ଗୋଟିଏ ପଦ ଦୁଇ ପାଦ, ଠିକ ଅଛି। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ବାପରେ, ଏଠି ଅକ୍ଷର ସଂଖ୍ୟା ଆସିଗଲା କେତେ? 20। ଦ୍ୱିତୀୟ ପାଦର, ପ୍ରଥମ ଦ୍ୱିତୀୟ ପାଦର ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ହେଲା, ତ ଯତିପାତ କୋଉଠି ହଉଛି, କେମିତି ହଉଛି ଦେଖିଦେବା। ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଏବଂ ଶେଷ ଅକ୍ଷର ହେଇଗଲା 20। 6 6 12, 6 18, 2 20। ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ, ବିଂଶ, ୟାନି କି ଶେଷ ହେଲା। ଦେଖନ୍ତୁ ଉଦାହରଣ କଣ କହୁଛି ମଙ୍ଗଳାଶ୍ରୀର। ଆମେ ସେମିତି କରିଦେବା। ଇଏ ହେଇଗଲା ଗୋଟିଏ ଆପଣଙ୍କର କଣ ପାଦ, ଇଏ ବି ହେଇଗଲା ଗୋଟିଏ ପାଦ, ଠିକ ଅଛି। ତ ଇଏ ହେଇଗଲେ ଦୁଇ ପାଦ, ଦୁଇ ପାଦ କଣ ହେଇଗଲେ? ଗୋଟିଏ ପଦ ହେଇଗଲେ। ତ ତାପରେ ଦେଖିବା ଅକ୍ଷର ସଂଖ୍ୟା କେତେ କହୁଛି। ଅକ୍ଷର ସଂଖ୍ୟା କହୁଛି ଆପଣଙ୍କର 20, ଗଣିଦେବା ଉପରେ। ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି। ସନ୍ତାନର ଉକ୍ତି, ମଧୁସୂଦନ ଦାସ। ତାଙ୍କୁ କୁଳବୃଦ୍ଧ ବୋଲି ବି କୁହାଯାଏ। ତ ଉପରେ ଗଣିଦେବା 20 କେମିତି ହଉଛି ଆଉ ତଳେ କେମିତି ଗଣିଦେବା 20 ହଉଛି। ଦେଖନ୍ତୁ, 1 2 3 4 5 6 7 8 9 10 11 12 13 14 15 16 17 18, 18 2 20। ସେମିତି ତଳେ ଗଣିଦେବେ 20। ଯତିପାତ କୋଉ କୋଉ ଜାଗାରେ ଅଛି ମୁଁ ସେଠି ଅଲରେଡି ଆପଣଙ୍କୁ ଇଣ୍ଡିକେଟ କରିଦେଇଛି, ହେଲା, ମାର୍କ କରିଦେଇଛି, ଆପଣ ଯତିପାତ ବି ଗଣିପାରିବେ। ହେଲା, ଆଉ ସେ ଷଷ୍ଠ, ତାପରେ ଆସିଗଲା ଆପଣଙ୍କର କେତେ? 12, ଠିକ ଅଛି, ଦ୍ୱାଦଶ, ଦେନ୍ ତାପରେ ଆସିଗଲା ଅଷ୍ଟାଦଶ, ଦେନ୍ ଶେଷ ଅକ୍ଷର ଆଉ କଣ 20 ଆଉ କଣ ହେଲା। ଦେଖିବା ଅର୍ଥ କଣ କହୁଛି। ହେଲା, ଅର୍ଥ କହୁଛି ଅତି ଚମତ୍କାର ଅର୍ଥ। ଆର ଅର୍ଥ କହୁଛି ମୁଁ ମା ମା ହୋଇ ବହୁତ ଖୋଜିଲି କିନ୍ତୁ ମୋ ମାକୁ ପାଇଲି ନାହିଁ, ସେହିପରି ଭାଇ ଭାଇ ବୋଲି ବହୁତ ଡାକିଲି କିନ୍ତୁ ମତେ ଉତ୍ତର କେହି ଦେଲେ ନାହିଁ। ଏହା ଦେଶା ମାତୃକାର ସେବା ଭାତୃଭାବର ଅଭାବକୁ କଣ କରାଏ? ଦର୍ଶାଉଛି। ହେଲା, ଅତି ଚମତ୍କାର ଭାବେ ଲେଖିଛନ୍ତି ଆପଣଙ୍କର ମଧୁସୂଦନ ଦାସ। ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ କହୁଛି ଶଙ୍କରାଭରଣ। ଏହାର ଚାରି ପାଦରେ ଗୋଟିଏ ପଦ, ଚାରି ପାଦ ଗୋଟିଏ ପଦ। ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14। ହେଲା, ପ୍ରଥମ, ଦ୍ୱିତୀୟ, ଚତୁର୍ଥ ଅକ୍ଷର ସଂଖ୍ୟା ଆପଣଙ୍କର 14। ତୃତୀୟ ପାଦର ସଂଖ୍ୟା ଅକ୍ଷର ସଂଖ୍ୟା କେତେ? 8। ଠିକ ଅଛି। ତ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅଷ୍ଟମ, ଏକାଦଶ ଓ ଶେଷ ଅକ୍ଷର ଯତିପାତ, କାହିଁକିନା 14 ଅଛି। ଅଷ୍ଟମ, ଏକାଦଶ, 8 3 11, 11 3 14 ହେଇଗଲା ଶେଷ ଅକ୍ଷର ଯତିପାତ। 8 3 11 3 14। ଗଣିଦେବା ଅକ୍ଷର ସଂଖ୍ୟା, ଏକ୍ସାମ୍ପଲ ଗଣିଦେବା। ତାପରେ ପଚାରିଛି ତୃତୀୟ ପାଦର ଦ୍ୱିତୀୟ, ଷଷ୍ଠ ଏବଂ ଶେଷ ଅକ୍ଷର ଅକ୍ଷର ସଂଖ୍ୟା 8। ଦ୍ୱିତୀୟ, ଷଷ୍ଠ, ଦ୍ୱିତୀୟ, ଷଷ୍ଠ, ଷଷ୍ଠ କେମିତି ହଉଛି? 2 ଅଛି, 4 ମିଶେଇ ଦେଲି, ଷଷ୍ଠ ହେଇଗଲା। ଆଉ ଗୋଟେ ପଚାରିଛି ଶେଷ ଅକ୍ଷର, ଶେଷ ଅକ୍ଷର ମାନେ 2 4 2 6, ଆଉ କେତେ ବଞ୍ଚିଲା? 2 ଆଉ 8 ହେଇଗଲା ଆଉ କଣ ହେଲା। ଉଦାହରଣକୁ ଯିବା, ଉଦାହରଣ କଣ କହୁଛି ଦେଖିବା। ଉଦାହରଣ ଦେଖନ୍ତୁ, ଶଙ୍କରାଭରଣର ଉଦାହରଣ କହୁଛି, ହେ ଆନନ୍ଦମୟ କୋଟି ଭୁବନ ପାଳକ, ଅଧମ ଅକ୍ଷମ ମୁହିଁ ଅବୋଧ ବାଳକ, ଜ୍ଞାନଦାତା ଭଗବାନ, ଦିଅ ମତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ସ୍ତବ, ମଧୁସୂଦନ ରାଓ। ଠିକ ଅଛି। ତ ଆମେ ଟିକେ ପୂର୍ବରୁ କଣ ପଢିଥିଲେ? ଚାରି ପାଦ ଗୋଟିଏ ପଦ, ପ୍ରଥମ, ଦ୍ୱିତୀୟ, ଚତୁର୍ଥ 14 ଅକ୍ଷର, ତୃତୀୟ ପାଦ 8 ଅକ୍ଷର। କୋଉ କୋଉ ଜାଗାରେ ଯତିପାତ ହଉଛି ଦେଖେଇ ଦେଇଥିଲି। ଠିକ ଅଛି। ଦେଖନ୍ତୁ, ଇଏ ହେଇଗଲା ଗୋଟିଏ ପାଦ, ଇଏ ହେଇଗଲା ଗୋଟିଏ ପାଦ, ଇଏ ବି ଗୋଟିଏ ପାଦ, ଇଏ ବି ଗୋଟିଏ ପାଦ, ଚାରି ପାଦ ଗୋଟିଏ ପଦ। ଠିକ ଅଛି। ତାପରେ ଗଣିଦେବେ ଅକ୍ଷର ସଂଖ୍ୟା ଆଉ ଗଣିଦେବେ କୋଉ କୋଉ ଜାଗାରେ ଯତିପାତ ହଉଛି। ଯତିପାତ ଅଲରେଡି ମୁଁ ଇଣ୍ଡିକେଟ କରିକି ଦେଇଦେଇଛି ଆପଣଙ୍କୁ ବହୁତ ଇଜି ହବା ପାଇଁ। ଠିକ ଅଛି। ତା ମାନେ କଣ କହୁଛି ଦେଖିବା, ଆର ମାନେ କଣ କହୁଛି। ମାନେ କହୁଛି ଆର ସେଟା ମାନେ ମୁଁ ରଖିନି। ଠିକ ଅଛି। କଳହଂସ କେଦାରକୁ ଯିବା। କଳହଂସ କେଦାର କଣ କହୁଛି? ଏହାର ଚାରି ପାଦରେ ଗୋଟିଏ ପଦ ହୁଏ। ବାବାରେ, ଏ ବହୁତ ବଡ ଅଛି। ଚାରି ପାଦ ଗୋଟିଏ ପଦ। ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, ସବୁ ଅକ୍ଷର ସଂଖ୍ୟା ଆପଣଙ୍କର 12 ଅଛି। ତାପରେ ପଚାରିଛି ପ୍ରତିପାଦର ସପ୍ତମ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ସପ୍ତମ ଓ ଶେଷ ଅକ୍ଷର 7 5 12।
ବେଳେ ବେଳେ ଚତୁର୍ଥ ଧାଡ଼ିରେ ଗୋ, ରେ, ହେ ଆଦି ସମ୍ବୋଧନ ସୂଚକ ବର୍ଣ୍ଣ ମଧ୍ୟ ଥାଏ। ହେଲା ତ? ଦେଖନ୍ତୁ, ଉଦାହରଣ କଣ କହୁଛି। ଅନନ୍ତ ମହେଶ୍ୱରେ ମୋ ପ୍ରାଣ ସାଇଁ, ବୋଲି ରାଜୀବ ସଦା ଥିବି ଅନାଇ, ଶିଖାଅ ମତେ ସଦା ଏ ପୁଣ୍ୟ ବ୍ରତ, ତୋର ଆଶିଷେ ପୁରୁ ମୋ ମନୋରଥ। ପଦ୍ମ ମଧୁସୂଦନ ରାଓ ଲେଖିଛନ୍ତି। ତାହେଲେ ଦେଖିଦେବା ଆଉ ଥରେ କଣ କହୁଛି। ଚାରି ପାଦ ହେଇଗଲା, 1, 2, 3, 4, ଚାରି ପାଦ ଗୋଟିଏ ପଦ। ଠିକ ଅଛି। ଅକ୍ଷର ସଂଖ୍ୟା 12 ଗଣିଦେବା, 12, 12, 12, 12, ଆପଣ ଆରାମସେ ଗଣି ପାରିବେ। ତାପରେ 7 5 12 ରହୁଛି କଣ? ଯତିପାତ। ଏ ଦେଖନ୍ତୁ, ଯତିପାତ ଇଣ୍ଡିକେଟ କରିଦେଇଛି, ସବୁଥିରେ ସେୟା କରିଛି। ହେଲା, ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ ୟାର ଯୋଉ ଅର୍ଥ ବା ଯୋଉ କହୁଛି, ସେ କଣ କହୁଛି? ହେ ପଦ୍ମ ମାନେ ରାଜୀବ, ତୁ ଯେପରି ସଦାସର୍ବଦା ଅନନ୍ତ ମହାଦେବ ପରମାତ୍ମାଙ୍କୁ ନିଜର ପ୍ରାଣନାଥ ଭାବି ଚାହିଁ ରହିଥାଉ, ମତେ ମଧ୍ୟ ସେଇ ପବିତ୍ର ବ୍ରତ ଶିଖାଇ ଦିଅ। ତୋର ଆଶୀର୍ବାଦରୁ ମୋର ମନସ୍କାମନା ବା ମୋ ମନୋରଥ କଣ ହଉ, ପୂରଣ ହଉ। ଅତି ଚମତ୍କାର ଭାବରେ ବର୍ଣ୍ଣନା କରିଛନ୍ତି। ଯିବା ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ କହୁଛି ରସକୁଲ୍ୟା। ରସକୁଲ୍ୟା କହୁଛି ଛଅ ପାଦରେ ଗୋଟିଏ ପଦ। ଆରେ ବାପରେ, ଇଏ ତ ବହୁତ ବଡ ହେଇଗଲା। ଛଅ ପାଦ ଗୋଟେ ପଦ। ଠିକ ଅଛି, ଛଅ ପାଦ ଗୋଟିଏ ପଦ। ତାପରେ କହୁଛି ପ୍ରଥମ, ଦ୍ୱିତୀୟ, ତୃତୀୟ ପାଦ 11 ଅକ୍ଷର, ଯତିପାତ 6 ଆଉ ଶେଷ ଅକ୍ଷର। ଲେଖିଦେଇଛି ପୁରା କ୍ଲିୟରଲି। ଚତୁର୍ଥ ପାଦ 12 ଅକ୍ଷର, ଯତିପାତ 6 ଆଉ 11 ଶେଷ ଅକ୍ଷର। ତାପରେ ପଞ୍ଚମ ପାଦ 9 ଅକ୍ଷର, ଯତିପାତ 6 8 ଶେଷ ଅକ୍ଷର। ଷଷ୍ଠ ପାଦ 21 ଅକ୍ଷର, ଯତିପାତ 6, 12, 18, 20 ଶେଷ ଅକ୍ଷର। ରସକୁଲ୍ୟା କଣ କହୁଛି? ରସକୁଲ୍ୟା ଉଦାହରଣ କଣ କହୁଛି ଦେଖିବା। ଯିବା, ଉଦାହରଣକୁ ଯିବା। ଦେଖନ୍ତୁ, ବହୁତ ବଢିଆ ଚମତ୍କାର ଭାବେ ବର୍ଣ୍ଣନା କରାଯାଇଛି। କବି ସୂର୍ଯ୍ୟ ବଳଦେବ ରଥ କିଶୋର ଚନ୍ଦ୍ରାନନ ଚମ୍ପୁରେ ଲେଖିଛନ୍ତି। ହେଲା, ବିଭୂଷଣ ପୁଷ୍ପ ଯା କାନ୍ତି ଜାଣ, ବିଭୂଷଣ କରି କନ୍ୟାକୁ ଆଣ, ବାରାଣସୀରେ ପଦ ଦେଇ ଆସୁ, ବରଣ କରି ରାମ ମନ ତୋଷୁ ସେ, ବୋଲି ଦେଲେ କୌଶିକ ଯେ, ବୋଳି ଦେଲା ପ୍ରାୟ ଗୋଳି ଚନ୍ଦନକୁ, ହୋଇଗଲେ ରଘୁବଂଶିକ ଯେ। ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦେଖନ୍ତୁ, ଛଅ ପାଦ ଗୋଟିଏ ପଦ, ଗଣି ଦିଅନ୍ତୁ। ଛଅ ପାଦ, 1, 2, 3, 4, 5, 6, ଛଅ ପାଦ ଗୋଟିଏ ପଦ ହେଲା। ଅକ୍ଷର ସଂଖ୍ୟା ଦେଖି ଦିଅନ୍ତୁ। ଆଉ ଯତିପାତ ଅଲରେଡି ମୁଁ ଆପଣଙ୍କୁ କରିଦେଇଛି। ଠିକ, ଆଉ ଥରେ ଲେଖି ଦିଅନ୍ତୁ ଅକ୍ଷର ସଂଖ୍ୟା। ଅକ୍ଷର ସଂଖ୍ୟା ଆପଣଙ୍କର କେତେ ହେଲା? ପ୍ରଥମ, ଦ୍ୱିତୀୟ 11 ଅକ୍ଷର, ତୃତୀୟ, ତାପରେ ଚତୁର୍ଥ 12 ଅକ୍ଷର, ପଞ୍ଚମ 9 ଅକ୍ଷର, ଷଷ୍ଠ କେତେ? 21 ଅକ୍ଷର। ବହୁତ ବଢିଆ ଭାବରେ ବର୍ଣ୍ଣନା କରାହେଇଛି। ତ କଣ ବର୍ଣ୍ଣନା କରାହେଇଛି ଯିବା ଦେଖନ୍ତୁ। ଅର୍ଥ କଣ କହୁଛି? ଋଷି କୌଶିକ ବିଶ୍ୱାମିତ୍ର କହିଲେ, ଯାହାର ସୌନ୍ଦର୍ଯ୍ୟ ଫୁଲର ଅଳଙ୍କାର ପରି, ସେହି କନ୍ୟା ସୀତାଙ୍କୁ ସଜାଇ ନେଇ ଆସ। ସେ ହାତୀ ବାରଣ ମାନେ ମୁଣ୍ଡରେ ପାଦ ଦେଇ ଆସୁ ଆସୁ ଆଉ ରାମଚନ୍ଦ୍ର ତାଙ୍କୁ ବରଣ କରି ମନରେ ପ୍ରସନ୍ନ ହୁଅନ୍ତୁ। ଏହା ଶୁଣି ରଘୁବଂଶର ରାମଚନ୍ଦ୍ର ଯେପରି ଗୋଳା ଚନ୍ଦନ ବୋଳି ହେଲା ପରି ଆନନ୍ଦିତ ଓ ଶୀତଳ ହେଇଗଲେ। ଅତି ବଢିଆ ଭାବରେ ବର୍ଣ୍ଣନା କରାଯାଇଛି। ଟିକେ ମାନେ ଝଲକ ଦେଖାଯାଉଛି ଆମର ନିଜର ପ୍ରାଣନାଥ ବା ମହାପ୍ରଭୁଙ୍କ ବିଷୟରେ ଯୋଉ ବର୍ଣ୍ଣନା କରାଯାଇଛି, ଅତି ଚମତ୍କାର ବର୍ଣ୍ଣନା କରାଯାଇଛି, ମର୍ଯ୍ୟାଦା ପୁରୁଷୋତ୍ତମ। ଯିବା ନେକ୍ସଟ କଣ କହୁଛି ଦେଖିବା। ଆଷାଢ ଶୁକ୍ଳ, ଛଅ ପାଦରେ ଗୋଟିଏ ପଦ। ଇଏ ବି ସେଇଆ, ଛଅ ପାଦ ଆପଣଙ୍କର ଗୋଟିଏ ପଦ। ତାପରେ ପରେ ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଷଷ୍ଠ 11 ଅକ୍ଷର, କେବଳ ପାଞ୍ଚକୁ ଛାଡିକି ହେଲା, ବାକି ହେଲା ସବୁ କଣ? 11 ଅକ୍ଷର। ତାପରେ ଯତିପାତ ଷଷ୍ଠ ଶେଷ ଅକ୍ଷର ଉପରେ ହଉଛି। ପଞ୍ଚମ ପାଦ ଛଅ ଅକ୍ଷର, ଯତିପାତ ଶେଷ ଅକ୍ଷର ଉପରେ। ଆଉ ଥରେ ଦେଖିଦିଅ, ହେଲା, ଆଉ ଥରେ ଦେଖିଦିଅ କଣ କହୁଛି ଦେଖ। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ଷଷ୍ଠ 11 ଅକ୍ଷର, ପାଞ୍ଚକୁ ଛାଡି ହେଲା। 1, 2, 3, 4, 6, 11 ଅକ୍ଷର। ତାପରେ ପଚାରିଛି ଷଷ୍ଠ ଓ ଶେଷ ଅକ୍ଷର ଉପରେ ହଉଛି। ଷଷ୍ଠ ମାନେ 6, 5, 11, ଆଉ କଣ? ପଞ୍ଚମ ପାଦଟି ଛଅ ଅକ୍ଷର ବିଶିଷ୍ଟ। ପଞ୍ଚମଟା ହେଲା ଛଅ ଅକ୍ଷର ଟୋଟାଲ, ଶେଷ ଅକ୍ଷର ଉପରେ ଯତିପାତ, ମାନେ ନିଜେ ଲାଷ୍ଟକୁ ଯତିପାତ ହେଇଯାଉଛି। ହଁ, ଯିବା ଉଦାହରଣ କଣ କହୁଛି। ଉଦାହରଣ, ଚମତ୍କାର ଉଦାହରଣ ଅଛି। ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଦେହେ ମନ୍ଦାକିନୀ ରଜ ଲଗାଇ, ଗ୍ରାମ ସୁକରି କି ହୋଇବ ଗାଇ, ଜଗତେ କେବଳ ଜନେ ହସିବେ ଏହି ତହୁଁ ଫଳ। ଜଗତେ କେବଳ କବି ସୂର୍ଯ୍ୟ ବଳଦେବ ରଥ ଲେଖିଛନ୍ତି। ୟାର ଅର୍ଥ କଣ? ବଢିଆ ସୁନ୍ଦର ଅର୍ଥଟିଏ, ଦେହକୁ ନେବେନି, ଯାହା ଲେଖିଛନ୍ତି କହୁଛି। ଦେଖନ୍ତୁ ଅର୍ଥ କଣ କହୁଛି। ଗାଁର ମଇଳା ଖାଉଥିବା ଘୁଷୁରୀ ମାନେ ସୁକରି କୁହାଯାଏ, ଯଦି ନିଜ ଦେହରେ ଗଙ୍ଗା ବା ମନ୍ଦାକିନୀ ନଦୀର ପବିତ୍ର ଧୂଳି ବା ମାଟି ଲଗାଇ ଦିଏ, ତଥାପି ସେ କଣ ଗାଈ ହେଇଯିବ? ନାଇଁ, ହେଇପାରିବ ନାହିଁ। ତାହା କଲେ କେବଳ ଜଗତର ଲୋକମାନେ ହସିବେ, ତାହା ଛଡା ଆଉ କିଛି ଫଳ ମିଳିବ ନାହିଁ। ଅର୍ଥାତ୍ ତାର ଅର୍ଥ ଏଇ ଉଦ୍ଦେଶ୍ୟରେ କୁହାଗଲା, ଅସାଧୁ ଲୋକ ବାହାରେ ସାଧୁର ଭେଷ ଧରିଲେ ବି ତାର ଅଭ୍ୟାସ ବଦଳେ ନାହିଁ। ଇଏ ଆକ୍ଚୁଆଲି ଯାହା ଲେଖା ହେଇଛି, ମୋ ସହିତ ସେମିତି କିଛି ହିଁ ହେଇଛି। ଆଉ ଯୋଉମାନେ ଜାଣିଛନ୍ତି ମତେ, ସେମାନେ ପ୍ରକୃତରେ ବି ଜାଣିପାରୁଥିବେ। ଆକ୍ଚୁଆଲି ତାହା ତ ନାଁ ତ କହିବା ଠିକ ନୁହଁ, ବଟ୍ ଏଇ ଅସାଧୁ, ଠିକ ଅଛି। ତ ସବୁବେଳେ ଚେଷ୍ଟା କରନ୍ତୁ, ଆପଣଙ୍କ ଭିତରେ ଯୋଉ ଭଲ ଗୁଣ ଅଛି, ସମସ୍ତଙ୍କୁ ଭଲ ପାଇବା ଦିଅନ୍ତୁ ଆଉ ସ୍ନେହ ମମତା ଦିଅନ୍ତୁ। ଯିବା ନେକ୍ସଟ କଣ କହୁଛି। ଆଜିର ଶେଷ ରାମକେରି, ମାନେ ୟା ଅଳଙ୍କାର ଶେଷ, ସରି, ଛନ୍ଦର ଶେଷ। ଅର୍ଥ ନୁହଁ କି ଆମର ପୁରା ସରିଗଲା, ଆହୁରି ଅଛି ମଜାଦାର ମଜାଦାର ଜିନିଷ। ରାମକେରି କଣ କହୁଛି? ଦୁଇ ପାଦ ଗୋଟିଏ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା କେତେ? 16। ନବମ, ଏକାଦଶ ଓ ଷୋଡ଼ଶ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ହେଲା, ଉଦାହରଣ କଣ କହୁଛି? କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଂଘାତ। ଏଠି ଆମର ମା କୃଷ୍ଣ, ପ୍ରଭୁ କୃଷ୍ଣ ଆଉ ବଳରାମଙ୍କ ବିଷୟରେ କୁହାଯାଇଛି। ତ ଦୁଇ ପାଦ, ଦୁଇ ପାଦ ଗୋଟିଏ ପଦ, 16 ଅକ୍ଷର। କେତେ ଅକ୍ଷର? ଇଏ ହେଲା 16 ଅକ୍ଷର। ଉପରେ 16, ତଳେ ବି ଆପଣଙ୍କର 16। ନବମ, ଏକାଦଶ ଆଉ ଷୋଡ଼ଶ ହଁ ଅକ୍ଷରେ ଯତିପାତ ହୁଏ। ତା ମାନେ ଦେଖନ୍ତୁ 9, ଠିକ ଅଛି, ଏକାଦଶ, ଷୋଡ଼ଶ, 16 ହେଲା। ସେମିତି ଏଠି ବି ଦେଖି ଦିଅନ୍ତୁ, 9, ଏକାଦଶ, ଷୋଡ଼ଶ। ଅର୍ଥ କଣ? ଅତି ଚମତ୍କାର ଅର୍ଥ। ଦେଖିବା ଅର୍ଥ କଣ। ଅର୍ଥ କହୁଛି, ହେ ସଙ୍ଗାତ ମାନେ ସାଙ୍ଗମାନେ, ଦେଖ ଦେଖ ଦେଖ, କଳା ଠାକୁର କୃଷ୍ଣ, କଳା କଳେବର କହ୍ନାଇ ଏବଂ ରୋହିଣୀଙ୍କ ପୁଅ ବଳରାମ, ପ୍ରଭୁ ବଳରାମ, ବଳରାମ ରୋହିଣୀ ସୁତ ଦୁହେଁ ମଥୁରା ରାସ୍ତାରେ ଦାଣ୍ଡେ ବିଜୟ କରିକି ଯାଉଛନ୍ତି। ଏତେ ଅତି ଆନନ୍ଦରେ ବିଜୟ କରିକି ଯାଉଛନ୍ତି। ଏଠି କଳା କଳେବର କହ୍ନେଇ ଆମର କଳା ଠାକୁରଙ୍କ ବିଷୟରେ ଲେଖା ହେଇଛି। ଯିବା ତାପରେ ଦେଖିବା। ଇଏ ପଢିଲେ ଆମେ 11ଟା ଯାକ। ଏବେ ଯୋଉ 11ଟା ଯାକ ପଢିଲେ, ଏ 11ଟାରେ ଆମେ କିଛି କୋଶ୍ଚିନ୍ ଆନ୍ସର କରିବା। ଯଦି କୋଶ୍ଚିନ୍ ଆନ୍ସର ନ କରିବା, ତାହେଲେ ମଜା କୋଉଠି ରହିବ? ଠିକ ଅଛି, ତ କୋଶ୍ଚିନ୍ ଆନ୍ସର ଇମ୍ପୋର୍ଟାଣ୍ଟ, କୋଉ କୋଉ ଏକ୍ଜାମରେ ଆସେ ସେ ବି ଇମ୍ପୋର୍ଟାଣ୍ଟ। ଆପଣମାନଙ୍କ ପାଇଁ ଟାଇମର ବି ଲଗେଇ ଦେଇଛି। ଏବେ ଯାହା ପଢିଲେ, ଯାହା ଆପଣ ନୋଟ କରିଛନ୍ତି, ଏବେ ତାରି ଉପରେ ଆଲୋଚନା କରିବା। ଯିବା, କୋଶ୍ଚିନ୍ ଆନ୍ସର ଷ୍ଟାର୍ଟ କରିବା। ପ୍ରଥମେ କଣ କହୁଛି? ପଦ୍ୟ ବା କବିତା ରଚନାର ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କଣ କୁହାଯାଏ? ଓଡ଼ିଶା ସିଜିଏଲ ବା ପ୍ରାଇମେରୀ ଟିଚର ଏକ୍ଜାମରେ ଆସିଥିଲା। ଆପଣଙ୍କ ସାମ୍ନାରେ ଅପସନ ଚାରୋଟି। କେତେ ସୁନ୍ଦର ଭାବରେ ଆପଣ କେତେ କମ ସମୟ ଭିତରେ କରୁଛନ୍ତି ଦେଖିବା। ଆପଣଙ୍କ ଟାଇମ ଷ୍ଟାର୍ଟ ହେଲା। 5 ହେଇଗଲା। ମୁଁ ତ ପାଖାପାଖି ସେ 5 ସେକେଣ୍ଡ ଟାଇମ ଦିଏ। ତ ଆପଣଙ୍କର ଆନ୍ସର କଣ ହେଇଗଲା ଦେଖନ୍ତୁ। ଆପଣଙ୍କର ଉତ୍ତର ହେଇଗଲା ଛନ୍ଦ। ତ କଣ କହୁଛି? କବିତାକୁ ଗତିଶୀଳ ବା ଶ୍ରୁତିମଧୁର କରିବା ପାଇଁ ଯେଉଁ ନିର୍ଦ୍ଦିଷ୍ଟ ନିୟମ ବା ଢାଞ୍ଚାରେ ରଚନା କରାଯାଏ, ତାହାକୁ ଛନ୍ଦ କୁହାଯାଏ। ଅତି ଚମତ୍କାର ଭାବରେ ମୁଁ କଣ ଆପଣଙ୍କୁ ସ୍ପଷ୍ଟୀକରଣ ରଖିଛି। ଯିବା ନେକ୍ସଟ କ୍ୱେଶ୍ଚିନ୍। କହୁଛି କଣ? କବିତା ଆବୃତ୍ତି କଲାବେଳେ ପ୍ରତ୍ୟେକ ପାଦର ନିର୍ଦ୍ଦିଷ୍ଟ ଅକ୍ଷର ଉପରେ ଯେଉଁ ବିଶ୍ରାମ ଦିଏ, ତାହାକୁ କଣ କୁହାଯାଏ? ଆପଣଙ୍କର ଓଟିଇଟି ଆଉ କୋଉଥିରେ ପଚାରିଲା? OSSTET ଏକ୍ଜାମରେ ପଚାରିଥିଲା। ଅପସନ ଚାରୋଟି। ଆପଣଙ୍କ ଟାଇମ ଷ୍ଟାର୍ଟ ହେଇଗଲା। ବହୁତ ଇଜି ଅଛି, ହେଇଯିବନି। ମୁଁ କ୍ୱେଶ୍ଚିନ୍ ଆଲୋଚନା କରିବା ପୂର୍ବରୁ ଆପଣଙ୍କର ହେଇଯିବନି। ଏତେ ଭରସା ଅଛି ମୋ ଉପରେ, ଆପଣମାନଙ୍କ ଉପରେ ବି ଅଛି। ଦେଖିବା ଆନ୍ସର କଣ କହୁଛି। ଆନ୍ସର କହୁଛି ଯତି ବା ଯତିପାତ କୁହାଯାଏ। କଣ କହୁଛି? ଛନ୍ଦ ନିୟମ ଅନୁସାରେ ପଦ୍ୟ ଗାନ କଲାବେଳେ ଜିହ୍ବାର ବିଶ୍ରାମ ବା ଶ୍ୱାସଘାତକୁ କଣ କୁହାଯାଏ? ଯତି ବା ଯତିପାତ କୁହାଯାଏ। ନେକ୍ସଟ କଣ କହୁଛି? ଭାଗବତ ବାଣୀ ବା ଗୁଜ୍ଜରୀ ଛନ୍ଦର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଓପିଏସସି ଏସଓ ରେ ପଚାରିଛି, ଆପଣ ଓଡ଼ିଶା ଷ୍ଟାଫ ସିଲେକ୍ସନ ସିଜିଏଲ ଏକ୍ଜାମରେ ପଚାରିଛି। ଆପଣଙ୍କର ଷ୍ଟାର୍ଟ ହେଇଗଲା ଟାଇମ। ଦେଖନ୍ତୁ, ଭାଗବତ ବାଣୀ ବା ଗୁଜ୍ଜରୀ ମନେ ପକାନ୍ତୁ। ଯୋଉ ଟ୍ରିକ୍ କହିଥିଲି ଆପଣ ମନେ ପକାନ୍ତୁ। ଟ୍ରିକ୍ ପ୍ରଥମରୁ ଷ୍ଟାର୍ଟ କରିଛି। ତ ଦେଖିବା କେତେ ହେଇଯାଉଛି ନା ଅକ୍ଷର ସଂଖ୍ୟା ହେଲା ଆପଣଙ୍କର 9। କଣ କହୁଛି? ଭାଗବତ ବାଣୀ ଛନ୍ଦର ପ୍ରତିପାଦର 9ଟି ଅକ୍ଷର ଥାଏ। ଏହାକୁ ନବାକ୍ଷରୀ ବୃତ୍ତ ବା ନବାକ୍ଷରୀ ଛନ୍ଦ ମଧ୍ୟ କୁହାଯାଏ। କବି ଜଗନ୍ନାଥ ଦାସଙ୍କ ଶ୍ରୀମଦ ଭାଗବତ ଏହି ଛନ୍ଦରେ ଲେଖାଯାଇଛି। ଠିକ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍। କଣ କହୁଛି? ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ରଚିତ? ଓପିଏସସି ଏସଓ ବି ପଚାରିଛି, ଓଡ଼ିଶା ପୁଲିସ ଏସ୍ଆଇ ରେ ବି ପଚାରିଛି। ଅପସନ ସାମ୍ନାରେ ଆପଣଙ୍କ ଟାଇମର ବି ଆପଣଙ୍କ ସାମ୍ନାରେ। ଆପଣଙ୍କ ଟାଇମର ଏଣ୍ଡ ହେଇଗଲା। ଦେଖିବା ସାରଳା ଦାସଙ୍କ ମହାଭାରତ କୋଉଥିରେ ରଚନା ହେଇଛି? ଦେଖି ଦିଅନ୍ତୁ, ଜାଣିଗଲେଣି। ଆପଣଙ୍କର ଆନ୍ସର ହେଇଗଲା ଦାଣ୍ଡି ବୃତ୍ତ। ଦେଖନ୍ତୁ, ଦାଣ୍ଡିବୃତ୍ତ ଛନ୍ଦର ଦୁଇ ପାଦରେ ଗୋଟିଏ ପଦ ହୁଏ, କିନ୍ତୁ ପ୍ରତି ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ। ସାରଳା ଦାସଙ୍କ ମହାଭାରତ, ବଳରାମ ଦାସଙ୍କ ଦାଣ୍ଡି ରାମାୟଣ ଆଉ ବିଷ୍ଣୁ ଦାସଙ୍କର, ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ ଏଥିରେ ରଚିତ ହୋଇଛି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ଲେଖାଯାଇଛି? ଓଡ଼ିଶା ସିଜିଏଲ ବା ଓଟିଇଟି ଏକ୍ଜାମରେ ପଚାରିଥିଲା। ଦେଖି ଦିଅନ୍ତୁ ଅପସନ ଚାରୋଟି। ଟାଇମର ଷ୍ଟାର୍ଟ। ରାଧାନାଥ ରାୟ ଲେଖିଛନ୍ତି ଚିଲିକାର ବିସ୍ତୃତ। ହେଇଗଲା ଆପଣଙ୍କର ଟାଇମ ଏଣ୍ଡ। ଦେଖନ୍ତୁ, ଆନ୍ସର ହେଇଗଲା ଆପଣଙ୍କର ନଟବାଣୀ ବା ବିଭାସ କେଦାର। ଏହି ପଙ୍କ୍ତିର ପ୍ରତ୍ୟେକ ପାଦର 12ଟି ଅକ୍ଷର ଅଛି। ପ୍ରତି ପାଦର ତୃତୀୟ, ଷଷ୍ଠ, ନବମ ଆଉ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ଏହାକୁ ନଟବାଣୀ ବା କଣ କୁହାଯାଏ? ଆପଣଙ୍କର ବିଭାସ କେଦାର ବି କୁହାଯାଏ। ଦେଖିବା ନେକ୍ସଟ କଣ କହୁଛି। ରାମକେରି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ ଏବଂ କେଉଁ କେଉଁ ଅକ୍ଷରରେ ଯତିପାତ ହୁଏ? ଯତିପାତକୁ ନେଇ କ୍ୱେଶ୍ଚିନ୍ ପଚାରି ଦେଇଛି। OSSTET OPSC ଏସରେ ପଚାରିଛି। ଆପଣଙ୍କ ସାମ୍ନାରେ ଅପସନ ଚାରୋଟି। ବଢିଆ ସେ ଦେଖିଦିଅନ୍ତୁ। ଟାଇମର ଷ୍ଟାର୍ଟ ହେଇଗଲା। ଆମ ମେନ୍ ଫଣ୍ଡା ହେଲା କଣ? ଯାହା ବି ପଢିବା ପୁରା ବେସିକ ରୁ ଆଡଭାନ୍ସ ୱିଥ୍ ତା ସହିତ ଡିସ୍କସନ ବି କରିନବା, ତାକି ଆମକୁ ପର ମୁହୂର୍ତ୍ତରେ ହଇରାଣ ନ ହେବାକୁ ପଡେ। ତ ଆପଣଙ୍କ ରାଇଟ୍ ଆନ୍ସର ହେଇଗଲା ଆପଣଙ୍କର 16 ଅକ୍ଷର। ନବମ, ଏକାଦଶ ଆଉ ଷୋଡ଼ଶ ଅକ୍ଷର ଉପରେ କଣ ହୁଏ? ଯତିପାତ। ରାମକେରି ଛନ୍ଦର ଦୁଇଟି ପାଦରେ ଗୋଟିଏ ପଦ ହୁଏ। ପ୍ରତି ପାଦରେ 16ଟି ଅକ୍ଷର ଥାଏ ଏବଂ ନବମ, ଏକାଦଶ, ଷୋଡ଼ଶ ଅକ୍ଷର ଉପରେ କଣ ହୁଏ? ଯତିପାତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି? 7 ନମ୍ବର କହୁଛି, ବଙ୍ଗଳାଶ୍ରୀ ଛନ୍ଦରେ ଗୋଟିଏ ପଦ କେତୋଟି ପାଦ ବିଶିଷ୍ଟ ଏବଂ ଏହାର ପ୍ରତିପାଦର ଅକ୍ଷର ସଂଖ୍ୟା କେତେ? ଓ ମାନେ ଆପଣଙ୍କର Odisha Staff Selection Commission Junior Assistant and Primary Teacher ଏକ୍ଜାମରେ ପଚାରିଛି। ଅପସନ ଆପଣମାନଙ୍କ ସାମ୍ନାରେ। ଟାଇମର ଆପଣଙ୍କର ଷ୍ଟାର୍ଟ ହେଇଗଲାଣି। ମଙ୍ଗଳାଶ୍ରୀ ତ ହେଇଯିବନି। ଦେଖିବା ଆପଣଙ୍କର ଆନ୍ସର କଣ ଆସୁଛି। ଆପଣ କମେଣ୍ଟ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର ବି କରନ୍ତୁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ। ଠିକ ଅଛି, ଯେତେ କମେଣ୍ଟ କରିବେ ଆପଣଙ୍କୁ ଜଣାପଡ଼ିବ ଆପଣ କେତେ ପ୍ରାକ୍ଟିସ କରିଛନ୍ତି। ଆନ୍ସର ଗଲା ଦୁଇ ପାଦ 20 ଅକ୍ଷର। ବଙ୍ଗଳାଶ୍ରୀ ଛନ୍ଦ ଦୁଇ ପାଦରେ ଗୋଟିଏ ପଦ ହୁଏ ଏବଂ ପ୍ରତିପାଦର ଅକ୍ଷର ସଂଖ୍ୟା 20। ଏହାର ଷଷ୍ଠ, ଠିକ ଅଛି, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଅକ୍ଷର ଉପରେ ଯତିପାତ ହୁଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖନ୍ତୁ। ଚୋଖୀ ଛନ୍ଦର ତୃତୀୟ ପାଦରେ କେତୋଟି ଅକ୍ଷର ଥାଏ? କେତୋଟି ଅକ୍ଷର ଥାଏ? ଆପଣମାନଙ୍କ ସାମ୍ନାରେ ଅପସନ ଚାରୋଟି। ଓପିଏସସି ଏସଓ, ଓଡ଼ିଶା ବିଇଡି ଏକ୍ଜାମରେ ବି ପଚାରିଛି। ଯିବା, ଦେଖିବା ଟାଇମର କଣ କହୁଛି। ଆପଣଙ୍କ ଆନ୍ସର ବି ଆସିବ। ସେୟାର କରନ୍ତୁ, ସେୟାର କରିବାକୁ ଭୁଲିବେନି। ଏତେ ସେୟାର କରିବେ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କୁ ଜଣାନ୍ତୁ। ହଁ, ସମସ୍ତଙ୍କୁ ଜଣାନ୍ତୁ। ଆନ୍ସର ହେଇଗଲା ଆପଣଙ୍କର 9 ଅକ୍ଷର। ଚୋଖୀ ଛନ୍ଦର ଚାରି ପାଦରେ ଗୋଟିଏ ପଦ ହୁଏ। ପ୍ରଥମ, ଦ୍ୱିତୀୟ ପାଦରେ 29ଟି ଲେଖା ଅକ୍ଷର, ତୃତୀୟ ପାଦରେ 9 ଏବଂ ଚତୁର୍ଥ ପାଦରେ କେତେ? 13 ଅକ୍ଷର ଥାଏ। ତ ଆମର ରାଇଟ୍ ଆନ୍ସର କଣ ହେଇଗଲା? 9 ଅକ୍ଷର। ଯିବା ନେକ୍ସଟ କ୍ୱେଶ୍ଚିନ୍ କଣ କହୁଛି ଦେଖିବା। ସତ କହିବାକୁ କିଆ ଡରିବି। ଏବେ ଟିକେ ପୂର୍ବରୁ ଆପଣମାନଙ୍କ ସହିତ ଆଲୋଚନା କରୁଥିଲି, ସତ କହି ପଛେ ମଲେ ମରିବି। ଏଥିରେ କେଉଁ ଛନ୍ଦ ବ୍ୟବହୃତ ହୋଇଛି? ଓଟିଇଟି ଏବଂ ଓଡ଼ିଶା ସିଜିଏଲ ପଚାରି ସାରିଛି। ଅପସନ ଚାରୋଟି। ଯିବା, ଟାଇମର ଷ୍ଟାର୍ଟ। ପ୍ରାର୍ଥନା ରାମକୃଷ୍ଣ ନନ୍ଦ ଲେଖିଛନ୍ତି, ସତ କହିବି, ସତ ଛଡା କିଛି କହିବି ନାହିଁ। ଯିବା, ଆପଣଙ୍କର ଆନ୍ସର କଣ ହେଇଯାଇଛି କମେଣ୍ଟ ସେକ୍ସନରେ ମୁଁ ଦେଖୁଛି। ସମସ୍ତେ କହୁଛନ୍ତି ଏ ବି ବହୁତ ବଢିଆ। ଚକ୍ରକେଳି। ଏହାର ପ୍ରତି ପାଦରେ 11ଟି ଅକ୍ଷର ଅଛି ଏବଂ ଷଷ୍ଠ ଆଉ ଆପଣଙ୍କର କଣ ଏକାଦଶ ଆଉ ଶେଷ ଅକ୍ଷର ଉପରେ କଣ ହଉଛି? ଯତିପାତ ହଉଛି। ଏହାକୁ ଆମେ କଣ କହୁଛେ? ଚକ୍ରକେଳି ବୋଲି କହୁଛେ। ଯିବା, ନେକ୍ସଟ କଣ କହୁଛି ଦେଖିବା। ନେକ୍ସଟ କହୁଛି ଆଜିର ଶେଷ ପ୍ରଶ୍ନ, ଶଙ୍କରାଭରଣ ଛନ୍ଦ କେଉଁ ପାଦଟି ଅନ୍ୟ ପାଦ ଗୁଡ଼ିକ ତୁଳନାରେ ଛୋଟ, ମାନେ 8 ଅକ୍ଷର ବିଶିଷ୍ଟ? OSSTET Odisha Police SI ରେ ପଚାରିଛି। ଆପଣଙ୍କ ସାମ୍ନାରେ ଷ୍ଟାର୍ଟ ହେଇଗଲା ଟାଇମର। ଯିବା, ଦେଖନ୍ତୁ, ଆଜିର ଶେଷ ପ୍ରଶ୍ନ, ଟ୍ରିକ୍ କେମିତି ଲାଗିଲା ଜଣେଇବେ, କମେଣ୍ଟରେ ଜଣେଇବେ। ଆନ୍ସର ହେଇଗଲା ଆପଣଙ୍କର କେତେ? ତୃତୀୟ ପାଦ। ଦେଖନ୍ତୁ କେମିତି ହଉଛି, ଏକ୍ସପ୍ଲେନେସନ କହୁଛି। ଶଙ୍କରାଭରଣ ଛନ୍ଦ ଚାରି ପାଦରେ ଗୋଟିଏ ପଦ। ଏହାର ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦର ଅକ୍ଷର ସଂଖ୍ୟା 14 ହୋଇଥିବା ବେଳେ ତୃତୀୟ ପାଦର ଅକ୍ଷର ସଂଖ୍ୟା 8 ହୋଇଥାଏ। ତାହେଲେ ଆମର ରାଇଟ୍ ଆନ୍ସର କଣ ହେଇଗଲା? ତୃତୀୟ ପାଦ ହେଇଗଲା। ଠିକ ଅଛି। ତ ଇଏ ଥିଲା ଆପଣଙ୍କର ପୁରା କା ପୁରା ଛନ୍ଦ। ଆମେ ଛନ୍ଦ ବିଷୟରେ ଆପଣଙ୍କର ଗୋଟେ ଟ୍ରିକ୍ ପଢିଲେ। ଯୋଉ ସାତଟା ଟ୍ରିକ୍ ପଢିଲେ, ଓଡ଼ିଶାର ପ୍ରତ୍ୟେକ ଏକ୍ଜାମରେ ଆପଣଙ୍କୁ ଦେଖିବାକୁ ମିଳିବ। ତା ସହିତ ଆମେ ପୁରା ବେସିକରୁ ପୁରା ଏକଦମ ଆଡଭାନ୍ସ ପର୍ଯ୍ୟନ୍ତ ଆପଣଙ୍କ ସହିତ ଆଲୋଚନା କଲେ, ୱିଥ୍ ତାର ମାନେ ବଢିଆ ସେ ବୁଝିଲେ। ଭିଡ଼ିଓ କେମିତି ଲାଗିଲା ତ ମତାମତ ନିଶ୍ଚିତ ଜଣାଇବେ କମେଣ୍ଟ ବକ୍ସରେ। ଆଉ ମତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।